ଅଷ୍ଟ୍ରେଲିଆର
भी जितना है उतने में ही सब कुछ लग लगा के बढ़िया हो।
ତ ତା ସହିତ ଆମେ, ଆଚ୍ଛା, ଇଫ୍ ଯଦି କେହି ଏଇଠି ନନ୍ ଓଡ଼ିଆ ଅଛନ୍ତି, କମେଣ୍ଟ କରି ଜଣେଇଦେବେ। ସୁକାନ୍ତ ବାବୁ, welcome. ତ ଆମେ ଜାଣିପାରିବୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ।
Yeah, if you are non-Odia, please put in the comments, so we will take care of that. So ଏଇଟା ଏଇ ଯୋଉ ଆଜିର ସତ୍ସଙ୍ଗ ଆମର ଅର୍ଗାନାଇଜ କରାଯାଇଛି ଶ୍ରୀ ଜଗନ୍ନାଥ ଚିନ୍ତନ ଆଉ ଚେତନା ୱାର୍ଲଡ ୱାଇଡ, ଆଉ ତାଙ୍କ ସହିତ ଅଛନ୍ତି ଆମର ଅଷ୍ଟ୍ରେଲିଆର ଓଡ଼ିଆଜ ଇନ୍ ଅଷ୍ଟ୍ରେଲିଆ। ଆମେ ଯେତେ ଓଡ଼ିଆ ସମାଜ ଅଷ୍ଟ୍ରେଲିଆରେ ଅଛୁ, ଜଗନ୍ନାଥ ପ୍ରେମୀ, ଆମର ଅର୍ଗାନାଇଜେସନ ଯୋଉଟା ଓରିଓଜ ଅଷ୍ଟ୍ରେଲିଆ ଇଙ୍କ ଅଛି ଏବଂ ତା ସହିତ ଆମର ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡର ଏକ ମିଳିତ ସଂସ୍ଥା, ଯିଏକି ଜଗନ୍ନାଥ ସଂସ୍କୃତିର ପ୍ରଚାର ଆଉ ପ୍ରସାର କରିବା ପାଇଁ, ଜଗନ୍ନାଥ ଚେତନାକୁ ଜାଗ୍ରତ କରିବା ପାଇଁ ସମସ୍ତଙ୍କ ଭିତରେ। ତ ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡର ଯେତେ ଆମର ଜଗନ୍ନାଥ ଡିଭୋଟି ଅଛନ୍ତି ଅଷ୍ଟ୍ରେଲିଆର, ତ ଏଇ ଅର୍ଗାନାଇଜେସନ ହେଉଛି ଜଗନ୍ନାଥ କନସିୟସନେସ୍ ANZ। ANZ ମାନେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ। ତ ଆମର ଯୋଉ ସୁଜିତ ବାବୁ ଅଛନ୍ତି, ସେ ତାର ମୁଖ୍ୟ ଅଛନ୍ତି ଏଠି, ସେ ବି ଆମକୁ ଆଶୀର୍ବାଦ ଦେବେ। ତ ଆମର ଶ୍ରୀ ଜଗନ୍ନାଥ ଚିନ୍ତନ ଆଉ ଚେତନାର ଟ୍ରଷ୍ଟି ମାନେ ମଧ୍ୟ ଅଛନ୍ତି। ତ ମୁଁ ଯାହା ଦେଖିପାରୁଛି, ଆମର ସଂଗ୍ରାମ ବାବୁ ଅଛନ୍ତି, ସୁକାନ୍ତ ବାବୁ ଅଛନ୍ତି, ଆଉ ଯଦି କିଏ ଅଛନ୍ତି, ଆମର ରମେଶ ବାବୁ ଆସିଲେଣି କି? ସଂଗ୍ରାମ ବାବୁ?
ଭଗବାନ ଭାଇନା ଅଛନ୍ତି।
ଭଗବାନ ବାବୁ ଅଛନ୍ତି, ରମେଶ ବାବୁ ଅଛନ୍ତି, ଦେଖିପାରୁଛି।
ରମେଶ ବାବୁ। ରମେଶ ବାବୁ ଜଏନ୍ କରିଛନ୍ତି ଗୋଟେ ମିନିଟରେ।
ବହୁତ ସୁନ୍ଦର। ଆଉ ଯିଏ ବି ଅଛନ୍ତି, ସମସ୍ତଙ୍କୁ welcome.
ଗୋଟେ ମିନିଟରେ ଜଏନ୍
Das, ଆମର ହରପ୍ରସନ୍ନ ଦାସ ବାବୁ ଅଛନ୍ତି, ବହୁତ ସୁନ୍ଦର। ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ହାତ ଯୋଡ଼ି କୁହନ୍ତୁ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ ଭାଇ।
ଆଜି ସମସ୍ତେ ଆମେ
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର
ଜୟ ଶ୍ରୀ
ଜୟ ଶ୍ରୀ ଜଗନ୍ନାଥ। ପ୍ରଣାମ।
ଜଗନ୍ନାଥଙ୍କର କଥାମୃତରେ ମୋହିତ ହେଇଯିବା ସମସ୍ତେ। ଆସନ୍ତୁ।
ଆଜ୍ଞା।
ଗୋଟିଏ ଘଣ୍ଟା 30 ମିନିଟ, ଦେଢ଼ ଘଣ୍ଟା ପାଇଁ ଆମେ ସମସ୍ତେ ଜଗନ୍ନାଥଙ୍କୁ ସମର୍ପିତ କରି ତାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବା।
ଜୟ ଶ୍ରୀ ଜଗନ୍ନାଥ।
ଆଜି ଆମେ ତ ଯେତେ ଜାଣିଲେ ବି କମ ପଡ଼ିଯାଏ। ଆଜି କଣ ଜାଣିବା ନା, ଜଗନ୍ନାଥଙ୍କୁ ଆମେ ଯଦି ଘରେ ରଖିଛେ, ଘରେ ପୂଜା କରୁଛେ, କିମ୍ବା ସ୍ଥାନୀୟ ମନ୍ଦିରରେ ଯଦି ଅଛନ୍ତି, ଜଗନ୍ନାଥ ଭଗବାନଙ୍କର ପ୍ରତିଷ୍ଠା ହେଇଛି ଆପଣଙ୍କର ଗାଁ ସହରରେ ଯୋଉଠି ବି ମନ୍ଦିରରେ ଯୋଉଠି ଜଗନ୍ନାଥଙ୍କର ପ୍ରତି ଚତୁର୍ଦ୍ଧା ବିଗ୍ରହଙ୍କର ପ୍ରତିଷ୍ଠା ଯଦି ହେଇଛି କୋଉଠି, ତାହେଲେ ସେମାନଙ୍କର ପୂଜାରୀ ମାନେ ବି ଜାଣିବା କଥା କି ଜଗନ୍ନାଥଙ୍କର ସେବା କେମିତି କରାଯାଏ, କଣ କରାଯାଏ। ସେଇଥିପାଇଁ ଆମର ପୂଜ୍ୟ ଯିଏକି ଆମର ଗଜପତିଙ୍କର ରାଜ ପୁରୋହିତ ସୂର୍ଯ୍ୟ ନାରାୟଣ ଦାସ ଶର୍ମା, ସେ ଆଜି ବହୁତ ଆମକୁ ଦୟାକରି ଆମ ପ୍ରତି ତାଙ୍କର କରୁଣା ଆସିଛି, ସେ ଆସିଛନ୍ତି, ଆମକୁ ସେ ଏଇ ବିଷୟରେ କହିବେ, ଶିଖେଇବେ। ଆମେ ଯାହା ବି ପ୍ରଶ୍ନ ପଚାରିବା, ସେ ତାର ଆନ୍ସର ଦେବେ। ଆଉ ଏଇଠି ଆମର ଏଇ ଜିନିଷର ଆରମ୍ଭ ହେବ। ଆରମ୍ଭ ହେଲେ କଣ ହବ ନା, ଆଜି ପରେ ବି, ସତ୍ସଙ୍ଗ ପରେ ବି ଆପଣଙ୍କର ଯଦି କୌଣସି ପ୍ରକାର ପ୍ରଶ୍ନ ଥାଏ, ଆପଣ ତାକୁ ଆମକୁ ଯଦି ହ୍ୱାଟ୍ସଆପରେ ପଠେଇ ପାରିବେ, ଆମ ହ୍ୱାଟ୍ସଆପ୍ ନମ୍ବର ଆମେ ସେୟାର କରିଦେବୁ, ସଂଗ୍ରାମକୁ ସେୟାର କରିଦିଅନ୍ତୁ। ତ ହ୍ୱାଟ୍ସଆପ୍ ନମ୍ବର ଯୋଉ ଲେଖା ହବ କମେଣ୍ଟରେ, ସେଇଠି ଆପଣ ଏଇ ସତ୍ସଙ୍ଗର ପରେ ବି ଆମକୁ କଣ୍ଟାକ୍ଟ କରିପାରିବେ। କୌଣସି ପ୍ରକାର କ୍ୱେଶ୍ଚିନ୍, କୌଣସି ପ୍ରକାର ଯଦି ଆପଣ ଜଗନ୍ନାଥ ବିଷୟରେ ଜାଣିବାକୁ ପଡ଼ିବ, କୌଣସି ପ୍ରକାର ଦ୍ୱନ୍ଦ୍ୱ ଅଛି, କୌଣସି ସନ୍ଦେହ ଅଛି, ତାହେଲେ ଆପଣଙ୍କ ପ୍ରଶ୍ନ ପଚାରି ତାର ପ୍ରଶ୍ନ ଯଥାର୍ଥ ଯୋଉମାନେ କି ଯୋଗ୍ୟ, ଆମର ଯେମିତି ଅଛନ୍ତି, ଆମର ସୂର୍ଯ୍ୟନାରାୟଣ ଯେମିତି ଅଛନ୍ତି, ସେଇ ଟାଇପର ଆମର ଯୋଉ ଅଛନ୍ତି ଯୋଗ୍ୟ ଯୋଉମାନେ ତାର ପ୍ରଶ୍ନର ଉତ୍ତର ଦେବା ପାଇଁ, ସେଇମାନଙ୍କଠୁ ଉତ୍ତର ଆପଣ ପାଇପାରିବେ। ସିଧା ପୁରୀ ମନ୍ଦିର ସହିତ ଆମେ ଆମକୁ ଆମର ସମ୍ପର୍କ ସ୍ଥାପନ କରିପାରିବା। ଆମର ଭାଗ୍ୟ କେତେ ଦେଖନ୍ତୁ, ଆମେ ଦୂର ଦୂରାନ୍ତରେ ରହି ମଧ୍ୟ ଆମର ଯୋଉ ମୂଳ ପୀଠ ଶ୍ରୀ ଜଗନ୍ନାଥ ଧାମ, ଶ୍ରୀ ପୁରୀ ଧାମ, ଶ୍ରୀମନ୍ଦିର, ପୁରୁଷୋତ୍ତମ ଧାମ, ଦୁନିଆରେ କେବଳ ସବୁଠାରୁ ଶ୍ରେଷ୍ଠ ଧାମ ଯୋଉଟା ହଉଛି ଶ୍ରୀମନ୍ଦିର, ଆମର ପୁରୁଷୋତ୍ତମ କ୍ଷେତ୍ର। ସେଇଠିରୁ ଆମେ ସିଧା ଆମର ସମ୍ପର୍କ ହେଇପାରିବ। ସମ୍ପର୍କ ହେଲେ ଆମେ ଜୀବନରେ ଆମେ ଆମର ବିଭିନ୍ନ ପ୍ରକାର ଦୁଃଖ ଦୁର୍ଗତିରୁ ମୁକ୍ତି ଲାଭ କରିବା। ଯୋଉ ତିନି ପ୍ରକାର ଦୁଃଖ ମଣିଷ ଜୀବନରେ ଥାଏ, ଭୌତିକ ଦୁଃଖ, ଦୈବିକ ଦୁଃଖ, ଆଧ୍ୟାତ୍ମିକ ଦୁଃଖ, ଏଇ ସବୁ ଦୁଃଖରୁ ଆପଣ Hari Om.
Excuse me, Tarun Babu, Hari Om.
ତରୁଣ ବାବୁ, ହରି ଓମ୍। ଆମର ଆଜି ଇଏ ନାହିଁ କି ଜଗନ୍ନାଥ ଅଷ୍ଟକମ?
ଅଛି, କରିବା ସେଟା। ଜଷ୍ଟ ମାନେ welcome କରାହଉଛି, ସମସ୍ତେ ଜଏନ୍ କଲେ ଷ୍ଟାର୍ଟ କରିଦେବା।
ସମୟ ହେଇଗଲାଣି। ଏ ସମୟ ହେଇଗଲାଣି।
ହଁ, ହବ,
ଆମର ଆଜି ଇଏ ନାହିଁ କି
ହେଇଯିବ। ଜଷ୍ଟ ମିନିଟ୍ ୱେଟ୍, ଧୈର୍ଯ୍ୟ ଧରନ୍ତୁ ଟିକେ, ହେଇଯିବ। ତ ସମସ୍ତେ ଆମେ ଯେତେବେଳେ ପୁରୀ ସମ୍ପର୍କରେ, ପୁରୀରେ ସମ୍ପର୍କ ହେବ, ତ ଆମର ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେବ, ଆମେ ସମସ୍ତେ ସାମାଜିକ ଉନ୍ନତି କରିପାରିବା ଆଉ ନିଜର ଉନ୍ନତି କରିପାରିବା। ତ ଆସନ୍ତୁ ସମସ୍ତେ ସେଇ ପରମେଶ୍ୱର ପରମବ୍ରହ୍ମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ଜଗନ୍ନାଥଷ୍ଟକମ ପାଠ କରିବା। ଆପଣମାନେ ଯଦି ଜାଣିଛନ୍ତି, ମୋ ସହିତ ପଢ଼ିବେ। ଆଉ ମୁଁ ଯଦି ହେଉଛି ମୋ ସ୍କ୍ରିନଟା ସେୟାର କରୁଛି, ମେ ବି ଆପଣ ଦେଖିପାରିବେ। ଜଗନ୍ନାଥଙ୍କର ଜଗନ୍ନାଥଷ୍ଟକମ ପାଠ କରିବା। ଆପଣମାନେ ଯଦି ଜାଣିଛନ୍ତି, ମୋ ସହିତ ପଢ଼ିବେ। ଆଉ ମୁଁ ଯଦି ହେଉଛି ମୋ ସ୍କ୍ରିନଟା ସେୟାର କରୁଛି, ମେ ବି ଆପଣ। କୋଉଠି ଗୋଟେ ଇକୋ ହେଉଛି, କାହାର ଯଦି ଇକୋ ହେଉଛି, ମାନେ ସେଟାକୁ ଟିକେ ଦେଖନ୍ତୁ, ମ୍ୟୁଟ୍ କରନ୍ତୁ। କୋଉଠି ଗୋଟେ ଇକୋ ହେଉଛି, କାହାର ଯଦି ଇକୋ ହେଉଛି, ମାନେ ସେଟାକୁ ଟିକେ ଦେଖନ୍ତୁ, ମ୍ୟୁଟ୍ କରନ୍ତୁ। ହାତ ଯୋଡ଼ନ୍ତୁ ସମସ୍ତେ, ହାତ ଯୋଡ଼ି
Use the left lane to take the M.
ଆମ ହୃଦୟ ଭିତରେ ବସିଥିବା ସେଇ ଜଗନ୍ନାଥ ପୁରୁଷୋତ୍ତମ ପରମବ୍ରହ୍ମଙ୍କୁ ଧ୍ୟାନ କରି ଆସନ୍ତୁ ଆଜିର ଜଗନ୍ନାଥ ଅଷ୍ଟକମ ଆରମ୍ଭ କରିବା। ଓ
ଓମ୍।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ।
ନୀଳାଚଳ ନିବାସ ଜଗନ୍ନାଥାୟ।
ଓಂ ଶ୍ରୀ ଜଗନ୍ନାଥାଷ୍ଟକମ୍। କଦାଚିତ୍ କାଳିନ୍ଦୀ ତଟ ସଙ୍ଗୀତ
କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା
ମୁଦା
ନାରୀ ବଦନ କମଳ ପାଦମ
ବଦନ ସ୍ୱାଦ ରମା ବ୍ରହ୍ମା ମରପତି ଶାର୍ଚିତ ପଦୋ
ରମା ଶମ୍ଭୋ ପତି ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ସ୍ୱାମୀ ନୟନ ଭବତୁ ଭୁଜେ ଶବ୍ଦେ ବେଣୁ ଶିରସି ଶିଖିପୀଠं କଟିତଟେ ଦୁକୂलं ନେତ୍ରାନ୍ତେ ସହଚର କଟାକ୍ଷं ଦଧତି ସଦା ଶ୍ରୀମନ୍ ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ସ୍ୱାମୀ ଭବତୁ
ବେଣୁ ବାକ୍ୟಂ ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ମହାମ୍ବୋଧେ ତୀରେ କନକ ନୀଳଶିଖରେ
ତୀରେ ରୁଚି ହରେ
ବସନ୍ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ସୁଭଦ୍ରା ମଧ୍ୟସ୍ଥ ସକଳ ସୁରେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ
ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଭବତୁ କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରମା ବାଣୀ ରାମା ସୁରଦମଳା ପଙ୍କେରୁହ ସୁରେନ୍ଦ୍ରୈରାରାଧ୍ୟା ଗଣଶିଖା ଗୀତଚରିତୋ ଜଗନ୍ନାଥ ସ୍ୱାମୀ ନୟନ
ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ।
ଭବତୁ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ स्तुତିର୍ପ୍ରାଦୁର୍ଭାବं ପ୍ରତିପଦମୁପାକର୍ଣ୍ୟ ସଦୟଃ ଦୟା ସିନ୍ଧୁ ବନ୍ଧୁ ସକଳ ଜଗତା ସିନ୍ଧୁ ସୁତୟା ଜଗନ୍ନାଥ
ଆରୂଢ଼ ବନ୍ଧୁ ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ।
ନୟନ ପରಂ ବ୍ରହ୍ମା ପୀଡ଼ା କୁବଳୟଦଲୋତ୍ଫୁଲ୍ଲନୟନୋ ନିବାସୀ ନୀଳାଦ୍ରୌ ନିହିତଚରଣୋऽନନ୍ତଶିରସି ରସାନନ୍ଦୋ ରାଧା ସରସବପୁରାଲିଙ୍ଗନ ସୁଖୋ ଜଗନ୍ନାଥ
ନାଥ ସ୍ୱାମୀ ଜଗା
ଗାମୀ ଭବତୁ
ଭବତୁ ମେ।
न वै याचे राज्यं न च कनकमाणिक्यविभवं न याचेऽहं रम्यां निखिलजनकाम्यां वरवधूं सदा काले काले प्रमथपतिना गीतचरितो जगन्नाथ स्वामी नयनपथगामी भवतु
नयनपथगामी मे।
हर त्वं संसारं द्रुततरमसारं सुरपते हर त्वं पापानां विततिमपरां यादपते अहो दीनो निहितचरणो निश्चितमिदं जगन्नाथ स्वामी नयनपथगामी
पथगामी भवतु मे।
जगन्नाथाष्टकं पुण्यं यः पठेत् प्रयतः शुचि सर्वपापविशुद्धात्मा विष्णुलोकं स गच्छति। इति श्री जगन्नाथाष्टकं सम्पूर्णम्। हरिः ओम्। श्री जगन्नाथ स्वामी नयन पथगामी भवतु मे।
पथगामी
ହରି ଓମ୍। ଆସନ୍ତୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ପଥଗାମୀ
ହରି ଓମ୍। ସେଇ ଜଗନ୍ନାଥଙ୍କର ଆସନ୍ତୁ ଚରଣରେ ଆଜି ଆମର ସେଇ ଜଗନ୍ନାଥଙ୍କର ପ୍ରୋଗ୍ରାମକୁ ଆଗେଇକି ବଢ଼େଇ ନେବା ଆଉ ଆମେ ରିକ୍ୱେଷ୍ଟ କରିବା ଆମର ଯେଉଁ ଅଛନ୍ତି ଶ୍ରୀ ଜଗନ୍ନାଥ ଚିନ୍ତନ ଆଉ ଚେତନା ପ୍ରୋଗ୍ରାମକୁ ଆଗେଇକି ବଢ଼େଇ ନେବା ର ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ଶ୍ରୀ ରମେଶ ଚନ୍ଦ୍ର ବିଶ୍ୱାଳ ବାବୁ। ଆସନ୍ତୁ, ତାଙ୍କୁ ଅନୁରୋଧ କରିବା, ସେ ସମସ୍ତଙ୍କୁ ସ୍ୱାଗତ କରି ଶ୍ରୀ ଜଗନ୍ନାଥ ଚିନ୍ତନ ଆଉ ଚେତନା ବିଷୟରେ କିଛି କହିବେ। ଆଉ ସେ ଆମର ଆଜିର ପ୍ରବଚକ ପୂଜ୍ୟ ସୂର୍ଯ୍ୟ ନାରାୟଣ ଦାସ ଶର୍ମାଙ୍କୁ ଅନୁରୋଧ ବି କରିବେ। ଆଉ ତାପରେ ଆମ ତାଙ୍କ ମୁଖରୁ ଜଗନ୍ନାଥ କଥାମୃତ ଶୁଣିବା। ରମେଶ ବିଶ୍ୱାଳ ବାବୁ, ଜୟ ଶ୍ରୀ ଜଗନ୍ନାଥ। ଦାସ ଶର୍ମାଙ୍କୁ ଅନୁରୋଧ ବି କରିବେ। ଆଉ ତାପରେ
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ
ରମେଶ ବିଶ୍ୱାଳ।
ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
Am I audible to all of us?
Yes, very well.
Yes.
Thank you.
Yes.
So, ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ମାନେ ଅଛେ responsible citizen and spiritual citizens of Odisha, India and of the global.
Very well.
ଆମର ଆଜିର ଯୋଉ ଅଛି ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡ ତରଫରୁ ପ୍ରଥମତଃ ଆମର ଏ ସ୍ୱାଗତ ସମ୍ବର୍ଦ୍ଧନା କରିବା ପୂର୍ବରୁ ଆମର ଏଇ କରେଣ୍ଟ ସିନାରିଓରେ ଅଛି ପେହେଲଗାମରେ 26ରୁ 27 ଜଣ ସିଭିଲିଆନ୍ସ ଦେ have ସେମାନଙ୍କର ପ୍ରାଣ ତ୍ୟାଗ କରିଛନ୍ତି। ତାଙ୍କର for their pious souls that should be rest in peace. ଆମେ ସେମାନଙ୍କୁ ନେଇକି ଗୋଟେ 2 ମିନିଟର ଶୋକ ସମ୍ବର୍ଦ୍ଧନା କରି ନିରବତା ରକ୍ଷା କରିବା ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, so they should rest in good peace. Jai Shri Jagannath. Just to start with, to have a 2 minute silence. ନିରବତା ରକ୍ଷା କରିବା ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, so they should rest in good peace. Jai Shri Jagannath. Just to start with, to have a 2 minute silence. ନିରବତା ରକ୍ଷା କରିବା ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, so they should rest in good peace. Jai Shri Jagannath. Just to start with, to have a 2 minute silence. Om Shanti, Om Shanti, Om Shanti. ଆମେ ଇଏ ଘଟଣାକୁ ନିନ୍ଦନୀୟ କରୁଛୁ ଏବଂ ଆଶା କରୁଛୁ ଜଗନ୍ନାଥ ମହାପ୍ରଭୁ ଏଭଳି ଆଉ କାମ ଯେମିତି ନ ହଉ। ଆମର ଯେକୌଣସି any part of the globe, ସେଇଟା ଆମେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଆସନ୍ତୁ ତାଙ୍କଠୁ ଆଶୀର୍ବାଦ ନବା ଏବଂ ଆମର କାମକୁ ଆଗକୁ ବଢିବା। ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡ ତରଫରୁ, ତାଙ୍କର ବୋର୍ଡ ଅଫ ଟ୍ରଷ୍ଟି ମାନଙ୍କ ତରଫରୁ ମ୍ୟାନେଜିଂ ଟ୍ରଷ୍ଟି ହିସାବରେ ମୁଁ ସବୁ ଭବ୍ୟ ସଜ୍ଜନ ମଣ୍ଡଳୀ କି ଏଇ ସ୍ୱାଗତ କରୁଛି ଏବଂ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆଜିର ଏଇ ୱେବିନାରଟି ବୋଧେ 50th webinar ହବ from the beginning inception of the organizations. So It needs a big round of applause from all of us. Jay Shri Jagannath. ଆଉ ଆଜିର ଏଇ ଆମର ଅର୍ଗାନାଇଜର ଅଛନ୍ତି ଓରିଓଜ, ଓରିଆଜ ମାନେ ଇନ୍ ଅଷ୍ଟ୍ରେଲିଆ, ତାଙ୍କର ଲିଡିଂ ନେଇଛନ୍ତି ଆମର one of the trustee Mister Tarun Agasti ଏବଂ ଅନ୍ୟ ଭାଇ ଭଉଣୀମାନେ ନେଇଛନ୍ତି। ସୋ ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି ଆଜିର ଏଇ ଅନୁଷ୍ଠାନ ତରଫରୁ। ଆମର ଅନୁଷ୍ଠାନରେ ଅଛନ୍ତି ଡକ୍ଟର ଏବଂ ଭଗବାନ ପଣ୍ଡା ଅଛନ୍ତି, ସୋ ତାଙ୍କୁ ମଧ୍ୟ ମୁମ୍ବାଇରୁ ସ୍ୱାଗତ ଜଣାଉଛି ଆଜିର ଏଇ ଅନୁଷ୍ଠାନ ତରଫରୁ। ଟ୍ରଷ୍ଟି ଆମର I don't know, there is some echo somewhere. Tarun Babu.
ଏବେ ସେଇଟା ବନ୍ଦ ହେଲା ଭାଇ, ବନ୍ଦ ହେଲା। You can carry on.
Okay, Jay Shri Jagannath. ହଁ, ସୋ ତାପରେ ଆମର ଅନ୍ୟ ଟ୍ରଷ୍ଟି ମାନଙ୍କ ଭାଇମାନଙ୍କ ଭିତରେ ଅଛନ୍ତି ଶ୍ରୀ ସୁକାନ୍ତ ସାହୁ, ୟୁକେ ଆଣ୍ଡ ୟୁରୋପକୁ ରିପ୍ରେଜେଣ୍ଟ କରୁଛନ୍ତି। ତା ଛଡା ଆମର ଅଛନ୍ତି ଟ୍ରଷ୍ଟି ଶ୍ରୀ ସଂଗ୍ରାମ କେଶରୀ ପଟ୍ଟନାୟକ। ଆମର ଅନ୍ୟ ଟ୍ରଷ୍ଟି ମାନଙ୍କ ଭାଇମାନଙ୍କ ଭିତରେ ଅଛନ୍ତି ଶ୍ରୀ ସୁକାନ୍ତ ସାହୁ, ୟୁକେ ଆଣ୍ଡ ୟୁରୋପକୁ ରିପ୍ରେଜେଣ୍ଟ କରୁଛନ୍ତି। ପୁଣି ଆଉଥରେ ଇକୋ ଆରମ୍ଭ ହେଇଯାଉଛି। I don't know how. Shri Sangram
ସେ ତରୁଣ ଭାଇ ବୋଧେ ଦିଟା ଡିଭାଇସ ୟୁଜ କରୁଛନ୍ତି କି ଭାଇ? ତରୁଣ ଭାଇ, there is something, looks like there is another device which is picking up your voice.
ଦିଟା ଡିଭାଇସ ଯଦି କିଏ ଅନ୍ କରି ରଖିଥିବେ, ତାହେଲେ ଇକୋ ଆସିବ।
ଆଜ୍ଞା।
ନାଇଁ, ମୋର ଗୋଟେ ହିଁ ଅଛି। ମୁଁ ଦେଖୁଛି ସେଟା କଣ ପାଇଁ ଇକୋ ହଉଛି କିଏ ଜାଣେ, ଜଣା ପଡୁନି।
ଦିଟା ଡିଭାଇସ ଯଦି କିଏ ଅନ୍ କରି
I think, bhai, your computer sound is shared.
ମୋର ତ ମ୍ୟୁଟ୍ କରିଦଉଛି।
ଯଦି ହଁ, ଯଦି କମ୍ପ୍ୟୁଟର ଆଉ ଆପଣଙ୍କର ଆଇଫୋନ ମାନେ ମୋବାଇଲ ବି ଅନ୍ ଥିବ, ଦିଟା ଯାକ ସେମ୍ ଲୋକେସନରେ ଇକୋ ହବ।
ଆପଣ କ୍ୟାରି ଅନ୍ କରନ୍ତୁ ରମେଶ ଭାଇ, you carry on.
Let me continue.
ଆପଣ ଆରମ୍ଭ କରନ୍ତୁ, ହଁ।
ଆଜ୍ଞା, ଆମର ଅନ୍ୟ ଜଣେ ଟ୍ରଷ୍ଟି ଭାଇ ମଧ୍ୟ ଅଛନ୍ତି, ଡକ୍ଟର ହରପ୍ରସନ୍ନ ଦାସ, ଭୁବନେଶ୍ୱରରୁ। ଆଉ ଆମର ଅନ୍ୟ ଜଣେ ଟ୍ରଷ୍ଟି ଭାଇ ମଧ୍ୟ ବାଙ୍ଗାଲୋରରୁ ଅଛନ୍ତି, ଶ୍ରୀଯୁକ୍ତ ମନୋଜ କୁମାର ପାତ୍ର। ଆଉ ଆମର ଅଲ୍ ଓଭର the ଗ୍ଲୋବରୁ ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡର ମେମ୍ବର୍ସ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ତା ଛଡା ଆମର ଯିଏ ଅଛନ୍ତି ମେନ୍ ପୁରୋଧା କହିବାକୁ ପଡିବ SJCCWW ର, ଯାହାଙ୍କ ଦ୍ୱାରା ହିଁ ଏଇ ଅର୍ଗାନାଇଜେସନଟା ଆରମ୍ଭ ହେଇଥିଲା। ମୁଁ କହିଥିଲି ଯେ ଆମର ଏଇ ଯୋଉ ଅଛନ୍ତି ପଣ୍ଡିତ ସୂର୍ଯ୍ୟ ନାରାୟଣ ଦାସ, ସିଏ କରିଥିଲେ 2020ରେ ଫାଷ୍ଟ ୱେବିନାର ହେଇଥିଲା ଆମର ନାଇଜେରିଆ ପାଇଁକା ଏବଂ ସେଇଠୁ ହିଁ ସ୍ପାର୍କ ହେଇଥିଲା ଜଗନ୍ନାଥ ମହାପ୍ରଭୁଙ୍କର କି ଆମେ ଗୋଟେ SJCCWW କରିବା। ତେଣୁ ମୁଁ ତାଙ୍କୁ କହିବି, ସିଏ ହଉଛନ୍ତି ମୁଖ୍ୟ ପୁରୋଧା ଏଇ SJCCWW ପାଇଁକା। ଜୟ ଶ୍ରୀ ଜଗନ୍ନାଥ। ତାଙ୍କୁ ମଧ୍ୟ ଆମେ welcome କରିବା ଏବଂ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କୁ, ଯିଏକି ଆଜିର ମୁଖ୍ୟ ସ୍ପିକର ହିସାବରେ ଆମମାନଙ୍କୁ ଶ୍ରୀବଚନ ଦେବେ। ମୁଁ ଏତିକି କହି ଆଉ ଥରେ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ନମନ କରୁଛି ଏବଂ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ଆପଣମାନେ ଆସନ୍ତୁ, ଆଜିର ଏଇ ଭବ୍ୟ ସଭାରେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଜୀଙ୍କ ସହିତ ସବୁ ଶୁଣନ୍ତୁ ଏବଂ ଆଗକୁ ଆମର ପ୍ରୋଗ୍ରାମଟାକୁ ବଢେଇବା ପାଇଁକା ମୁଁ ତରୁଣ ଅଗସ୍ତି ଭାଇଙ୍କି ରିକ୍ୱେଷ୍ଟ କରିବି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଅନମ୍ୟୁଟ ସ୍ପିକର ନାଇଁ ନା, ମୁଁ କରିଥିଲି ସ୍ପିକର ନଫୁଲା କରିବ ତ ପଚାରିବାକୁ ଶୁଭୁଛି କି ତାହେଲେ।
ତରୁଣ ଭାଇ, ଆପଣ ସମସ୍ତଙ୍କର ଅଡିଓଟାକୁ ବନ୍ଦ କରିଦେଲେ ଏକ୍ସେପ୍ଟ ସ୍ପିକର।
ଖାଲି ଏବେ ସୂର୍ଯ୍ୟନାରାୟଣ ଭାଇଙ୍କୁ ଅନମ୍ୟୁଟ କରିକି ବାକି ସମସ୍ତଙ୍କୁ ମ୍ୟୁଟ କରିପାରନ୍ତି ଆପଣ।
ଏକ୍ଜାକ୍ଟଲି, ମୁଁ ସେୟା କହୁଥିଲି।
ସେଇଟା ମୁଁ କଲି ବର୍ତ୍ତମାନ, ଜଷ୍ଟ ମିନିଟ୍।
ତମଟା ରାଉଣ୍ଡ କରିକି ଆସିବ ନା।
ସେ ସନ୍ତୋଷ ଭାଇ ଯିଏ ବି ଅଛନ୍ତି, ସେ ମ୍ୟୁଟ କରିବା ଦରକାର। ସନ୍ତୋଷ ଭାଇ।
It should be fine now, please.
ନା, ସନ୍ତୋଷ ଭାଇ ଯିଏ ବି ଅଛନ୍ତି, ସେ ମ୍ୟୁଟ କରିବା ଦରକାର। ତାଙ୍କର ହିଁ ବହୁତ ଇଏ ଆସୁଛି।
ସୁଜିତ ବାବୁ।
ସନ୍ତୋଷ ମେ ବି ସୁଜିତ ଭାଇ, ଆପଣ ମ୍ୟୁଟ କରିଦିଅନ୍ତୁ ଇଏରେ ସନ୍ତୋଷ।
ହଁ, ମୁଁ ବର୍ତ୍ତମାନ ସମସ୍ତଙ୍କୁ ମ୍ୟୁଟ୍ କରିଦଉଛି।
Yeah.
ଜୟ ଶ୍ରୀ ଜଗନ୍ନାଥ। ଆଉ ହଉନି ବୋଧେ ଇକୋ? ସଂଗ୍ରାମ ବାବୁ, ଆଉ ଇକୋ ହଉଛି?
ନା, ଏବେ ଠିକ ଅଛି ଭାଇ। It's good.
ବହୁତ ସୁନ୍ଦର, ଜଗନ୍ନାଥ କୃପା। ତ ସେଇ ସମୟ ଇକୋ ହେବାର ଥିଲା, ତ ଠିକ ଅଛି। ତ ଆମେ ଏଇ ପ୍ରୋଗ୍ରାମ ସତ୍ସଙ୍ଗକୁ ଆଗକୁ ନେବା, ଆସନ୍ତୁ। ଆଉ ଆମେ ଆମ ଅନୁରୋଧ କରିବା ଆମର ଯିଏ ଆଜିର ପୂଜ୍ୟ ଅତିଥି ଅଛନ୍ତି, ସୂର୍ଯ୍ୟନାରାୟଣ ଦାସ ଶର୍ମା, ଯିଏକି ଆମର ରାଜ ପୁରୋହିତ ବି ଅଛନ୍ତି, ଆଉ ସେ ଆମର ସଂସ୍କୃତ ବିଦ୍ୟାଳୟ ଯେଉଁ ପୁରୀରେ ଅଛି, ତାର ସେ ପ୍ରିନ୍ସିପାଲ ବି ଅଛନ୍ତି। ତ ତାଙ୍କୁ ଆମେ ଅନୁରୋଧ କରିବା କି ଆଜି ଆମକୁ ସେ ଜଗନ୍ନାଥଙ୍କର ସେବା କେମିତି କରିବା, ସେଇ ବିଷୟରେ ଆମକୁ ସେ ଜଣେଇବେ। ଆଉ ଆମେ ତାଙ୍କଠୁ ଶିଖିବା କି ଜଗନ୍ନାଥଙ୍କର ସେବା ଶୁଶ୍ରୂଷା ଘରେ ଆଉ ମନ୍ଦିରରେ କେମିତି କରିବା। ଆଜ୍ଞା, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆରମ୍ଭ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ହରି ଓମ୍। ହରି ଓମ୍। ହରି ଓମ୍। ହରି ଓମ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭୁଛି?
ଶୁଭୁଛି।
ଆଜ୍ଞା, ଶୁଭୁଛି, ବହୁତ ସୁନ୍ଦର।
ହରି
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। କରୁଣା ବରୁଣାଳୟಂ ଚ ନିତ୍ୟಂ ଭଗବତ ତନୟା ସର୍ବତତ୍ତ୍ୱେନ ତତ୍ତ୍ୱಂ ଶ୍ରୀ କରୁଣା ବରୁଣାଳୟಂ ଚ ନିତ୍ୟಂ ସର୍ବାନନ୍ଦಂ ସ୍ୱରୂପମ୍। ଆତ୍ମା ପରମାତ୍ମାସ୍ୟ ଗତିର ମୁକ୍ତିର ଦାତ୍ରିଶ୍ଚ ସର୍ବା ତତ୍ତ୍ୱେନ ଜାୟତେ। ଶ୍ରୀ ଭଗବତ ସ୍ୱରୂପಂ ସଚ୍ଚିଦାନନ୍ଦ ରୂପಂ ଦାରୁଦେବಂ ଭଜାମିହମ୍। ଶ୍ରୀ ଜଗନ୍ନାଥଂ ମହାବିଷ୍ଣୁ ବଳଭଦ୍ରಂ ସଦାଶିବಂ ସୁଭଦ୍ରା ବ୍ରହ୍ମଶକ୍ତିଂ ଚ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ। ବ୍ରହ୍ମାଣ୍ଡର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅରୂପ ସ୍ୱରୂପ ଦିବ୍ୟ ରୂପର ସେହି ମହାପ୍ରଭୁ ଜଗତର ନିୟତା, ଜଗତର ସ୍ରଷ୍ଟା, ସମସ୍ତ ଜୀବଙ୍କର ଯିଏ ଆତ୍ମା, ସମସ୍ତ ଜୀବ ଜନ୍ତୁ କୀଟ ପତଙ୍ଗ ତରୁଲତା ଯାହାଙ୍କ ଠାରୁ ସୃଷ୍ଟି, ତାଙ୍କରି ସେଇ ଚରଣାର ବିନ୍ଦରେ ଏ ଅକିଞ୍ଚନ ସେବକର ଅନନ୍ତ କୋଟି ପ୍ରଣାମ। ଆଜି ସେଇ ସମସ୍ତ ବିଶ୍ୱର ଯେତିକି ଜଗନ୍ନାଥ ପ୍ରେମୀମାନେ ଏଇ ଦୂରଦର୍ଶନ ହଉ କିମ୍ବା ବିଭିନ୍ନ ପ୍ରକାର ଚ୍ୟାନେଲରେ ହେଉ, ଜଗନ୍ନାଥ ମହାପ୍ରଭୁଙ୍କର କିଭଳି ଭାବରେ ତତ୍ତ୍ୱ, ମହାପ୍ରଭୁ କିଏ, କାହିଁକି ସିଏ ମହାପ୍ରଭୁ, ତାଙ୍କୁ କାହିଁକି ପୁରୁଷୋତ୍ତମ ବୋଲି କହନ୍ତି, ଆଉ ସିଏ ଜଗତର ନାଥ କାହିଁକି ଅଛନ୍ତି, ତାଙ୍କ ନାମ କାହିଁକି ଜଗତର ନାଥ ଦିଆଯାଇଛି, ସିଏ ପୁଣି ଘରେ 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 ପୂଜିତ ହେଉଥିବା ଜଗନ୍ନାଥ, ପୁଣି ଶ୍ରୀ ଶ୍ରୀ ମନ୍ଦିରରେ ପୂଜିତ ହେଉଥିବା ଜଗନ୍ନାଥ, ଏ ଭିତରେ ବିଭେଦ କଣ, କି ପ୍ରକାର ଭାବନା ଚତୁଷ୍ଟୟରେ ମହାପ୍ରଭୁଙ୍କୁ ସେବା ପୂଜା କରିବାର ବିଧାନର ପରମ୍ପରା। ଶ୍ରୀ ଗୁରୁଚରଣ କମଲେଭ୍ୟୋ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆଜି ସେଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଆମେ ସମସ୍ତ ଭକ୍ତମାନଙ୍କୁ ଜୀବ ପରମ ରୂପରେ ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଗୋଡ଼େଇ ଚକ୍ରରେ ଆଢୁଆର କରି ସମସ୍ତଙ୍କୁ ରଖିଥାନ୍ତୁ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏ ସେବକର ପ୍ରଥମ ପ୍ରଣାମ ସହିତ ନିବେଦନ, ସମସ୍ତଙ୍କୁ ସୁଖ ଶାନ୍ତି ବୃଦ୍ଧି କରିଥାନ୍ତୁ। ହରିଓମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦିବ୍ୟ ଆତ୍ମନ, ଆଜି ସେଇ ପରମ୍ପରା ସଂସ୍କୃତି ଏ ବିଷୟରେ ତ ବହୁତ କିଛି ସେବା ପୂଜାର ବ୍ୟବସ୍ଥା ଦିଆଯାଇଛି। ଆଜି ଗୋଟେ ନୂତନ ଭାବନା ଭିତରେ ଆମେ ତାକୁ ବ୍ୟକ୍ତ କରିବା। ସବୁବେଳେ ମୁଁ ଆଜ୍ଞା ସେଇ ଗୋଟିଏ କଥା କହେ, ଆଗେ ପ୍ରଥମେ ଆମେ ମହାପ୍ରଭୁଙ୍କୁ ଚିହ୍ନିବା, ମହାପ୍ରଭୁଙ୍କ ଭିତରେ ମୁଁ କିଏ ବୋଲି ଅନୁଭବ କରିବା, ତାପରେ ଜଗନ୍ନାଥଙ୍କ ତତ୍ତ୍ୱ ଉପରେ ଯିବା। କେମିତି ପାରମ୍ପରିକ ସଂସ୍କୃତିରେ ମହାପ୍ରଭୁ ଜଗତର କର୍ତ୍ତା, ଜଗତର ନିୟତା କିଭଳି ଭାବରେ ଏ ସଂସାରକୁ ଆତଯାତ କରୁଛନ୍ତି। ସମାଜର ସିଏ କଲିଯୁଗର ମାନବ, ଇଏ ଆମେ କଲିଯୁଗର ମାନବ, ମହାପ୍ରଭୁ ହଉଛନ୍ତି କଳିଯୁଗର ଦେବତା। ଆମେ ସତ୍ୟଯୁଗର ମାନବ ନୁହେଁ, ଆମେ ଦ୍ୱାପର ଯୁଗର ମାନବ ନୁହେଁ, ଆମେ ତ୍ରେତୟା ଯୁଗର ମାନବ ନୁହେଁ। ସତ୍ୟ, ଦ୍ୱାପର, ତ୍ରେତୟା, ରାମ, କୃଷ୍ଣ, ନାରସିଂହ। କିନ୍ତୁ ଜଗନ୍ନାଥ ମହାପ୍ରଭୁ କଳିଯୁଗର ଦେବତା। ସମସ୍ତଙ୍କର ଭିନ୍ନତା ଭିତରେ ଅଭିନ୍ନ ପରିପୂର୍ଣ୍ଣତା ଥାଏ, ଯାହାକି ସତ୍ୟ ଯୁଗରେ ମହାପ୍ରଭୁ ନୃସିଂହ ଅବୟବ ପରିପୂର୍ଣ୍ଣତା ହେଇ ତାଙ୍କର ହାତ ଅଛି, ଗୋଡ ଅଛି, ମୁଖମଣ୍ଡଳଟି ମନୁଷ୍ୟ ଶରୀର ମୁଖ ହଉଛି ନାରସିଂହ। ପୁଣି ଆସିବେ ରାମ, ଲକ୍ଷ୍ମଣ, ସୀତା, ଭକ୍ତବତ୍ସଳ ହନୁମାନ, ସମସ୍ତଙ୍କ ଅବୟବ ପରିପୂର୍ଣ୍ଣତା। ସମ୍ପୂର୍ଣ୍ଣ ଅବୟବ। କାହିଁକି ନା ସମସ୍ତଙ୍କର ହାତ, ଗୋଡ, ଆଖି, ମୁଖ, ନେତ୍ର ଠାରୁ ଆରମ୍ଭ କରି କର୍ଣ୍ଣ ପର୍ଯ୍ୟନ୍ତ ସବୁ ପୂର୍ଣ୍ଣ ଅବୟବରେ ମହାପ୍ରଭୁ ବିଦ୍ୟମାନ। ଇଏ ହଉଛି ସତ୍ୟ, ଦ୍ୱାପର, ତ୍ରେତୟା। କଳିରେ ମହାପ୍ରଭୁ ଏଇ ରୂପୀ ରୂପରେ ହବା ତାତ୍ପର୍ଯ୍ୟତା କଣ, ଆଉ କାହିଁକି ମହାପ୍ରଭୁ ଏଇ ରୂପ ନବାର କାରଣ? ସ୍କନ୍ଦ ପୁରାଣ ଉକ୍ତ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ, ଯାହାକି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଅବୟବର ତତ୍ତ୍ୱକୁ ପରିପ୍ରକାଶ କରିଥାନ୍ତି। ମହାପ୍ରଭୁ ହଉଛନ୍ତି ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ସମସ୍ତେ ଚାରି ଜଣଙ୍କୁ ଚିନ୍ତନ କରିଥାନ୍ତି ଆଉ ଏ ଚାରି ଜଣଙ୍କୁ ଦେଖିଥାନ୍ତି। କାହିଁକି ନା ଯେଭଳି ଭାବରେ ସୃଷ୍ଟିର ଯିଏ ନିୟତା ପରମବ୍ରହ୍ମ ଯେତେବେଳେ ସୃଷ୍ଟିକୁ ପରିକଳ୍ପନା କଲେ ଯେ ମୁଁ ଗୋଟେ ସୃଷ୍ଟିର ରୂପ ଦେବି ବୋଲି, ପ୍ରଥମେ ଜୀବ ହିସାବରେ ସାକ୍ଷାତ ଗୋମାତାଙ୍କୁ ଏ ମର୍ତ୍ତ୍ୟମଣ୍ଡଳକୁ ଛାଡ଼ିଲେ। ତାହେଲେ ପ୍ରଥମେ ଗୋମାତା ହିଁ ଏ ଧରିତ୍ରୀ ପୃଷ୍ଠକୁ ଜନ୍ମ ଗ୍ରହଣ କରିଥିଲେ। ଏହାର ତାତ୍ପର୍ଯ୍ୟ କାହିଁକି ସେ ଗୋମାତାଙ୍କୁ ଦେଲେ? ଗୋମାତାଙ୍କୁ ଦବାର ତାତ୍ପର୍ଯ୍ୟ କଣ? ମନୁଷ୍ୟ ଦିବ୍ୟ ଦିବ୍ୟ ଜ୍ଞାନ ସ୍ୱରୂପ ମନୁଷ୍ୟ, ତାକୁ ବିବେକ ଦେଲେ, ଜ୍ଞାନ ଦେଲେ, ସେ ବିବେକ ମାଧ୍ୟମରେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣତା ସମାଜକୁ ପରିପୂର୍ଣ୍ଣତା କରିପାରିବ, ଯୋଉଠି ଅଖଣ୍ଡିତ ସମାଜକୁ ପୂର୍ଣ୍ଣତା ଭାବରେ ଦେଇପାରିବ। ଯାହା ପାଖରେ ପୂର୍ଣ୍ଣତା ନାହିଁ ତାହା ମନୁଷ୍ୟ ପୂର୍ଣ୍ଣତା କରିପାରିବ। ସେ ତାଙ୍କୁ କାହିଁକି ନ ଦେଇ ପ୍ରଥମେ ସୃଷ୍ଟିର ଆଧାର ରୂପରେ ସେ ଗୋମାତାଙ୍କୁ ଛାଡ଼ିଲେ? ନା ସର୍ବଦେବମୟ ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ମରଇ। ଏ ମର୍ତ୍ତ୍ୟମଣ୍ଡଳରେ ଯିଏ ଆସିବ, ସ୍ପର୍ଶ ମର୍ତ୍ତ୍ୟମଣ୍ଡଳ ସ୍ପର୍ଶ କଲେ ଜନ୍ମ ମାନେ ମୃତ୍ୟୁ ଅନିବାର୍ଯ୍ୟ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ତାଙ୍କର ପରମବ୍ରହ୍ମର ସତ୍ତା ଉପଲବ୍ଧ କରିଛନ୍ତି, ସେ ପ୍ରଥମେ ଜୀବ ରୂପରେ ଛାଡ଼ିଲେ, ଯାହା ହୃଦୟରେ 33 କୋଟି ଦେବତାର ଆବୃତ ହେଇଛନ୍ତି, ଯାହାର ପରିସ୍ରାରେ ମର୍ତ୍ତ୍ୟମଣ୍ଡଳର ପ୍ରଥମ ଦେବତା ମାନେ ଯୋଉଠି ବିରାଜମାନ କରନ୍ତି, ତାଙ୍କର ସମ୍ପୂର୍ଣ୍ଣ ରସରେ ଯଥା ଗୋମୂତ୍ର, ଗୋମୟ, କ୍ଷୀର, ଦଧି, ଘିଅ, ରସ, ସର, ଲହୁଣୀ, ଇଏ ଗୋମାତାଙ୍କର ସର୍ବ, ଯାହାର ନାମ ହଉଛି ଷଡ଼ାର୍ଘ୍ୟ। ଷଟ ଜିନିଷର ପରିପୂର୍ଣ୍ଣତା ଅର୍ଘ୍ୟ ଦ୍ୱାରା ଯିଏ ଶୋଧିତ ହୁଏ, ପଥର ହେଉ, ଧାତୁ ହଉ, ପଟଚିତ୍ର ହେଉ କିମ୍ବା ପାଷାଣ ହେଉ, ଯିଏ ମର୍ତ୍ତ୍ୟମଣ୍ଡଳରେ ଦେବତା ରୂପରେ ଆସିବେ ଏଇ ଦ୍ରବ୍ୟ ଦ୍ୱାରା ଶୋଧିତ ହେବେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ପ୍ରଥମେ ଗୋମାତାଙ୍କୁ ସଂସାରକୁ ଛାଡ଼ିଲେ। ଗୋ ପରିସ୍ରା ଦ୍ୱାରା ଭୂମି ସଂସ୍କାର। ଗୋ ପରିସ୍ରା ଯୋଉଠି ପଡେ ଆଜ୍ଞା, ତାହା ନଦୀ ଶୋଧିତ ହେଇଯାଏ। ସେଥିପାଇଁ ଯୋଉ ନଦୀ ଶୋଧନ ହୁଏ ନାହିଁ ତାକୁ ଗୋ ପରିସ୍ରା ଦିଆଯାଏ ପ୍ରଥମେ। ଯେତେବେଳେ ଆପଣମାନେ ଜାଣିଥିବେ, ଯେତେବେଳେ ଗ୍ରାମ ସଂସ୍କାର, ଗ୍ରାମ ପ୍ରତିଷ୍ଠା କରାଯାଏ, ଗ୍ରାମ ପ୍ରତିଷ୍ଠାରେ ପ୍ରଥମେ ଏପଟେ ଗାଁର ଗୋଟେ ପୋଖରୀ ଆଉ ସେପଟେ ଗୋଟେ ଗାଁର ପୋଖରୀ, ଏପଟେ ଶିବ ମନ୍ଦିର, ସେପଟେ ବିଷ୍ଣୁ ମନ୍ଦିର, ଇଏ ହଉଛି ଗ୍ରାମସ୍ୟ ଲକ୍ଷଣ। ଯଦି ଆମେ ଗୋଟେ ଗ୍ରାମ ପ୍ରତିଷ୍ଠା କରିବା, ଆଜିକାଲି ତ ଗ୍ରାମ ନାହିଁ, ଏବେ ସବୁ କଲୋନୀ ମାର୍ଗ। ସେ ନଦୀ ଶୋଧନ କରିବା ପାଇଁ ଗୋ ପରିସ୍ରାର ଆବଶ୍ୟକତା। ଗୋ ପରିସ୍ରା ଦ୍ୱାରା ନଦୀ ଶୋଧନ ହୁଏ, ସେ ନଦୀର ପାଣି ଦେବତାଙ୍କର କାର୍ଯ୍ୟରେ ଲାଗେ। ଭୂମି ଶୋଧନ ପାଇଁ ଗୋବରର ଆବଶ୍ୟକ। ସେଥିପାଇଁ ଗୋମୟ ଦ୍ୱାରା ଭୂମିକି ଶୋଧନ କରାଯାଏ। ଘିଅ, ଗୋମାତାଙ୍କର ଘିଅ ଦ୍ୱାରା ଅଗ୍ନି ସନ୍ଧୋଷ କରାଯାଏ, ଅଗ୍ନି କି ଶୋଧନ କରାଯାଏ। ଆଜିକାଲି ପୋଡା ମୋବିଲି ବଗେରେ ଯଜ୍ଞ କାର୍ଯ୍ୟରେ ବ୍ୟବସ୍ଥା ରହୁଛି, ଯୋଉ ଯଜ୍ଞ କି ଅଶୁଦ୍ଧମ ଭବେତ, ଯଜ୍ଞର କୌଣସି ମୂଲ୍ୟ ନାହିଁ, କାରଣ ଘୃତ ଅଶୁଦ୍ଧ ହେଲେ ଅଗ୍ନି ଅଶୁଦ୍ଧ ହେଇଗଲେ। ଯେତେବେଳେ ଗୋମାତା ତାଙ୍କର ଶବ୍ଦ ପ୍ରୟୋଗ କରନ୍ତି, ହମ୍ମା ଶବ୍ଦସ୍ୟ, ଯାହାକି ହୃଦୟ ଭିତରେ ଭାଇବ୍ରେସନ ହୁଏ, ଯେଉଁ ସମୟରେ ସଂଯୋଗ କାଳରେ ସେମାନେ ଶବ୍ଦ ନାଦ କରିଥାନ୍ତି, ଗୋଧୂଳ ସମ୍ବନ୍ଧ ବୋଲି କୁହାଯାଏ। ସୂର୍ଯ୍ୟ ଅସ୍ତ ହେଉଥିବେ, ଚନ୍ଦ୍ରମାଙ୍କର ଉଦୟ ସମୟ, ସେ ସମୟରେ ଗୋଧୂଳି ମାରେ ଗୋ ଗୋଷ୍ଠର ଗୋମାତା ମାନେ ଯେତେବେଳେ ଗ୍ରାମରେ ପ୍ରବେଶ କରିଥାନ୍ତି, ଯୋଉ ବିଭିନ୍ନ ପ୍ରକାର ଧୂଳି ତାଙ୍କ ଖୁରାରୁ ନିର୍ଗତ ହୁଏ, ତାହା ବାୟୁ ଶୋଧନ କରିଥାନ୍ତି। ଏ ବାୟୁମଣ୍ଡଳ ଶୋଧନ ହେଇଯାଏ ଗୋଖୁରାରେ, ଗୋଖୁରା ଧୂଳିରେ। ପୁନଶ୍ଚ ଶବ୍ଦ ବ୍ରହ୍ମ ମା ଶବ୍ଦ ପ୍ରୟୋଗ କରିଥାନ୍ତି। ଏଇ ଯୋଉ ଶବ୍ଦ ବ୍ରହ୍ମ ଦ୍ୱାରା ସମ୍ପୂର୍ଣ୍ଣ ଆକାଶ ଶୋଧନ ହେଇଯାଏ। ତାହେଲେ ଏ ପଞ୍ଚ ମହାଭୂତ ଜଳ, ପୃଥିବୀ, ଆକାଶ, ବାୟୁ, ଅଗ୍ନି। ସେଥିପାଇଁ ପରମବ୍ରହ୍ମ ପ୍ରଥମେ ଗୋମାତାଙ୍କୁ ଛାଡ଼ିଲେ।
ଗୋ ପରିସ୍ରା ଦ୍ୱାରା ଜଳ ଶୋଧନ ହେବ, ଭୂମି ଶୋଧନ ହେବ ଗୋମୟ ଦ୍ୱାରା, ଘିଅ ଦ୍ୱାରା ଅଗ୍ନି ଶୋଧନ, ଗୋଧୂଳି ଦ୍ୱାରା ବାୟୁ ଶୋଧନ, ଆଉ ଶବ୍ଦ ବ୍ରହ୍ମ ଦ୍ୱାରା ଆକାଶ ଶୋଧନ ହେଇଯିବେ। ଏଇ ଯୋଉ ଶୋଧନ ପ୍ରକ୍ରିୟା କରିବାର ତାତ୍ପର୍ଯ୍ୟତା କାହିଁକି ନା, ଇଏ ଏକ ଶୃଙ୍ଖଳିତ ଜନ୍ମ ଭିତରେ ଶୃଙ୍ଖଳିତ ମାନବ କିଭଳି ଭାବରେ ଶୃଙ୍ଖଳିତ ସେବା କରିବା, ଇଏ ହେଉଛି ଜଗନ୍ନାଥ ପରମ୍ପରା। ଚାରି ଯୁଗର ଚାରି ଅବତାର ନେଇ ଚତୁର୍ଦ୍ଧା ମୂର୍ତ୍ତି କେବଳ ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ସ୍ୱୟଂ ସୁଦର୍ଶନ ଭଗବାନ, ମହାବିଷ୍ଣୁ ସ୍ୱୟଂ ଜଗନ୍ନାଥ, ଆଉ ଦୁଇଟି ଆଲାଧୀନ ଶକ୍ତିର ଆଧାର ଭଗବତୀ ସୁଭଦ୍ରା ମାତା, ଯିଏ ରାଧାକୃଷ୍ଣ, ସ୍ୱୟଂ ନାରସିଂହ ଭଗବାନ, ବଳଭଦ୍ର ଭଗବାନ। ତାପରେ ଆଣିଲେ ଚାରି ବେଦକୁ, ଋକ୍ ଯଜୁ ସାମ ଅଥର୍ବ। ଏ ଋକ୍ ଯଜୁ ସାମ ଅଥର୍ବର ପ୍ରତୀକ ହେଉଛନ୍ତି ବଳଭଦ୍ର ଭଗବାନ, ଋକ୍ର ପ୍ରତୀକ। ତାଙ୍କୁ ଦର୍ଶନ କଲେ ଆଉ ବେଦର ଆବୃତ୍ତି କରିବା ଆବଶ୍ୟକତା ନାହିଁ। ଯଜୁର୍ବେଦର ସ୍ୱୟଂ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁ, ସାମ ବେଦ ଭଗବତୀ ସୁଭଦ୍ରା, ସୁଦର୍ଶନ ହେଉଛନ୍ତି ଅଥର୍ବ ବେଦର ଗୁଣଗାରକ। ପ୍ରିୟ ଦିବ୍ୟ ଆତ୍ମନ। ସେଥିପାଇଁ ଗୃହରେ ଯଦି କେବଳ ଆମେ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ରଖିବା, ଆଉ କାହାର ପୂଜାର ଆବଶ୍ୟକତା ନାହିଁ। କାହିଁକି ନା ସବୁର ଆଲାଧୀନ ଶକ୍ତି ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ରମ ସଦାଶିବମ ସୁଭଦ୍ରା ବ୍ରହ୍ମଶକ୍ତିଞ୍ଚ ପ୍ରଣମାମି ପୁନଃ ପୁନଃ। ସେଇ ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ଜଗତର ସର୍ବ ମହାବିଷ୍ଣୁ। ସେଥିରେ ନୃସିଂହ ଆସିବେ, ନାରାୟଣ ଆସିବେ, ସତ୍ୟନାରାୟଣ ଆସିବେ, ରାମ ଆସିବେ, କୃଷ୍ଣ ଆସିବେ। ମହାବିଷ୍ଣୁ ତାଙ୍କୁ ପ୍ରଣାମ କଲେ ଆଉ କୌଣସି ବିଷ୍ଣୁ ପ୍ରତିମା ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଆବଶ୍ୟକତା ନାହିଁ। ମୁଁ ସବୁବେଳେ ଏଇ ଜିନିଷଟା କହେ ପ୍ରତ୍ୟେକ ଇଏରେ, କାହିଁକି ନା ତତ୍ତ୍ୱର ମହାତତ୍ତ୍ୱ ହଉଛନ୍ତି ସାକ୍ଷାତ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ତାଙ୍କର ସ୍ୱରୂପ ନାହିଁ। ସ୍ୱରୂପ ହେଲେ ତାଙ୍କର ଏଇ ଯୋଉ ବ୍ୟବସ୍ଥା ରହିଛି ଋକ୍ ଯଜୁ ସାମ ଅଥର୍ବ, କାହାର ସ୍ୱରୂପ ନାହିଁ, ଜଗନ୍ନାଥ ମହାପ୍ରଭୁ ସ୍ୱରୂପ ନାହିଁ। କାହିଁକି ନା ସେ ବ୍ରହ୍ମ ତ, ସେ ତ ସମ୍ପୂର୍ଣ୍ଣ ଭାବରେ ବେଦ ମାତା ସିଏ। ତାଙ୍କର ଆଖି କାନ ନାକର ଆବଶ୍ୟକତା ନାହିଁ। ସେଥିପାଇଁ ସମ୍ପୂର୍ଣ୍ଣ ପରମବ୍ରହ୍ମ ବୋଲି କୁହାଯାଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ। ଦାରୁଦେବ ଭଜାମ୍ୟହମ୍। ଗୃହେ କଣ, ମନ୍ଦିରରେ କଣ? ଗୃହେ ଯେମିତି ଆମେ ପରିବାର ଭିତରେ ସମସ୍ତେ ଅଛେ, ମହାପ୍ରଭୁ ଜଗନ୍ନାଥ ପରିବାରର ଦେବତା, ସମସ୍ତଙ୍କୁ ବାନ୍ଧିକିରି ରଖିଥିବା ଦେବତା। ଏଇଭଳି ଦେବତା ଆଉ ନାହାନ୍ତି। ସତ୍ୟ ଦ୍ୱାପର ତ୍ରେତୟା କଳି ସମସ୍ତେ ଭିନ୍ନ ଭିନ୍ନର ତତ୍ତ୍ୱ। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟ ବନ୍ଧନ ସ୍ୱରୂପ କାର୍ଯ୍ୟ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବଡ଼ସିଂହାର ସରିକିରି ପୌଢ ହେଇଯାଆନ୍ତି ଆଜ୍ଞା, ସେତେବେଳେ ତାଙ୍କର 22 ଜଣ ସେବକରଙ୍କର ଆବଶ୍ୟକ। 22 ଜଣ ସେବକ ଏକାଠି ହେଲେ ମହାପ୍ରଭୁଙ୍କର ଶୟନ କାର୍ଯ୍ୟକୁ ପରିପୂର୍ଣ୍ଣତା କରିଥାନ୍ତି। ସେ କାହାକୁ ଛାଡି ନଥାନ୍ତି। ତୁରୀ ଠାରୁ ଆରମ୍ଭ କରି ଛତ୍ରୀ ପର୍ଯ୍ୟନ୍ତ, ସ୍ୱର୍ଣ୍ଣବାଡି ଠାରୁ ଆରମ୍ଭ କରି ପର୍ଯ୍ୟନ୍ତ, ପତି ମହାପାତ୍ରଙ୍କ ଠାରୁ ଆରମ୍ଭ କରି ସିଂହାରୀ ପର୍ଯ୍ୟନ୍ତ, ଇଏ ସମସ୍ତ ଏକାଠି ହେଲେ ମହାପ୍ରଭୁଙ୍କର ନୀତିର କାର୍ଯ୍ୟ ପରିପୂର୍ଣ୍ଣତା ହୁଏ। ଇଏ ୟାର ତତ୍ତ୍ୱ କଣ? ଜଗନ୍ନାଥ ମହାପ୍ରଭୁ କହୁଛନ୍ତି ମୁଁ ପରିବାରର ଦେବତା, ମୁଁ କେବଳ ସେବକଙ୍କର ଦେବତା ନୁହେଁ, ମୁଁ କେବଳ ଯେ ଏଇ ପୁରୀ ଲୋକଙ୍କର ଦେବତା ନୁହେଁ, ମୁଁ କେବଳ ଏ ଓଡିଶାର ଦେବତା ନୁହେଁ, ମୁଁ ବିଶ୍ୱର ଦେବତା। ସେଥିପାଇଁ ଜଗନ୍ନାଥ। କଣ ସିଏ ନା ଖାଲି ମନୁଷ୍ୟଙ୍କର ଦେବତା ନୁହେଁ, ପଶୁ ପକ୍ଷୀ କୀଟ ପତଙ୍ଗ ତରୁଲତା ଭୂତର ଦେବତା। ମତେ ଯିଏ ଯେଉଁ ସମୟରେ ସ୍ମରଣ କରେ ମୁଁ ତାହା ସେଇ ସମୟରେ ଉପସ୍ଥିତ ହୁଏ। ବିପଦେ ଆପଦେ ବା ତାହେଲେ ଯାହାଙ୍କୁ ଆମେ ଶରଣାପନ୍ନ କରିବା, ଯାହାକୁ ଆମେ ସମର୍ପିତ ହେବା, ତାକୁ ପରିବାରର ଦେବତା ରୂପରେ ଗ୍ରହଣ କରିନେବା। ଯେଉଁଭଳି ଭାବରେ ଆମେ ତାଙ୍କର ନିୟମ ବିଭିନ୍ନ ପ୍ରକାର ସାଧନ ଚତୁଷ୍ଠରେ ଶାସ୍ତ୍ର ମତାନୁସାରେ, ଯାହାକି ଆମର ପଣ୍ଡିତ ସର୍ବସ୍ୱରେ ବିଧାନର ଯାହା ସବୁ ଅଛି, ନୀଳାଦ୍ରି ମହୋଦଧିରେ ଯାହା ସବୁ ବିଧାନ ଅଛି, ଏ କେବଳ ଜୀବକୁ ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ କରିବା ପାଇଁ, ଏ ଜୀବ ମାନବକୁ ଶୃଙ୍ଖଳିତ ମାର୍ଗ ଦେଖେଇବା ପାଇଁ। କାହିଁକି ନା ଏ ସମାଜ ବିଶୃଙ୍ଖଳିତ ହେଇଯାଇଛି। ଏ ସମାଜର ସମସ୍ତ ସାମାଜିକ ଆତ୍ମା ବିଶୃଙ୍ଖଳିତ ହେଇଯାଇଛି କଳିର ପ୍ରଭାବ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଆଜିକା ପର୍ଯ୍ୟନ୍ତ କୌଣସି ନୀତିରେ, କୌଣସି ପୂଜା ପଦ୍ଧତିରେ, କୌଣସି ତାଙ୍କ ବସ୍ତ୍ରରେ, କୌଣସି ତାଙ୍କ ଫୁଲରେ, କୌଣସି ତାଙ୍କ ଭୋଜନରେ, କୌଣସି ତାଙ୍କ ଶୃଙ୍ଗାରରେ, କୌଣସି ତାଙ୍କ ପାତ୍ରରେ, କୌଣସି ତାଙ୍କ ମାନେ ଅଗ୍ନି ସଂଯୋଗରେ, କୌଣସି ତାଙ୍କ ଦୀପରେ, କୌଣସି ତାଙ୍କ ପୂଜାରେ, କୌଣସି ତାଙ୍କ ଶୃଙ୍ଗାର ସେବକ ମାନଙ୍କ ଦ୍ଵାରା ବି ପରିବର୍ତ୍ତନ ହୋଇନାହିଁ। ବୋଲି ଜଗନ୍ନାଥ ଭଗବାନ କି। ପ୍ରତ୍ୟେକ ଦିନ ଭିତରଚ୍ଛ ମହାପାତ୍ର ଆସିଲେ ଦ୍ୱାର ଖୋଲିବ। ଆଜି ଭିତରଚ୍ଛ ମହାପାତ୍ରଙ୍କର ଶରୀର ଅସୁସ୍ଥ ଅଛି, ସେ ଆଜି ଆସିପାରିବେ ନାହିଁ, ଦ୍ୱାର ବନ୍ଦ ରହିବ, ଖୋଲି ପାରିବ ନାହିଁ। ମନରେ ପ୍ରଶ୍ନ ଆସିବ, ତାହେଲେ ସିଏ ତ ଦେବତାଙ୍କୁ ବଡ ହେଇଗଲେ, କାହିଁକି ନା ସିଏ ଗୋଟିଏ ଲୋକ ଯଦି ବନ୍ଦ ହେଇଯିବ ତାହେଲେ ଦେବତାଙ୍କ ନୀତି ବନ୍ଦ ହେଇଯାଉଛି, ତାହେଲେ ସିଏ ଜଗନ୍ନାଥଙ୍କର ବଡ ନା? ସିଏ ଜଗନ୍ନାଥଙ୍କୁ ବଡ ନୁହନ୍ତି। ତାହେଲେ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ବଡ କରି ଥୋଇଛନ୍ତି କୋଉଥିପାଇଁ? କେବଳ ମୋର ଦ୍ୱାର ଫିଟା କାର୍ଯ୍ୟ ତମରି ହାତରେ ସମାପନ ହେବ, କେବଳ ଶୃଙ୍ଖଳା ପାଇଁ। ସେ ଆଉ କିଛି କରିପାରିବେ ନାହିଁ। ମଣିମାଙ୍କୁ କେବଳ ଉଠାଇବା ଦାୟିତ୍ୱ ତାଙ୍କର। ତାଙ୍କର ଯୋଉ ଶବ୍ଦ ବ୍ରହ୍ମ, ମଣିମା ରତ୍ନ ପଲଙ୍କରୁ ଉଠିବା ହୋଇ ରତ୍ନ ସିଂହାସନରେ ବିରାଜମାନ କରିବା ହୁଅନ୍ତୁ ମଣିମା, ଏଇ ଯୋଉ ଶବ୍ଦ ବ୍ରହ୍ମ କେବଳ ଭିତରଚ୍ଛ ମହାପାତ୍ର ହିଁ କରିପାରିବେ, ଅନ୍ୟ ସେବକ ମାନେ କରିପାରିବେ ନାହିଁ କି ମହାପ୍ରଭୁ ଉଠି ପାରିବେ ନାହିଁ। ଯେତେବେଳେ ମହାପ୍ରଭୁ ରତ୍ନ ପଲଙ୍କରୁ ରତ୍ନ ସିଂହାସନରେ ବିରାଜମାନ କରିବେ, ସେତେବେଳେ ଆସିଯିବେ ଭିତରଚ୍ଛ ମହାପାତ୍ର ଠିଆ ହେବେ, ତଳୁଛ ମହାପାତ୍ର ଉପସ୍ଥିତ ରହିବେ, ଆଉ ଶୃଙ୍ଗାରୀ ମାନେ ମହାପ୍ରଭୁଙ୍କର ମଙ୍ଗଳ ଆରତୀ ସହିତ ବ୍ୟବସ୍ଥା ପାଇଁ ଗରାବଡୁ ସହିତ ଜଳସେବକ ଠାରୁ ଆରମ୍ଭ କରି ପଣ୍ଡା ସେବକ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଆସି ରହିଯିବେ। ପଲଙ୍କ ବୁହି ମାନେ ପଲଙ୍କକୁ ନେଇ ଯଥାସ୍ଥାନରେ ଥୋଇ ମଙ୍ଗଳ ଆରତୀର ବ୍ୟବସ୍ଥା ରଖିବେ, ପାଣି ପଡିଯିବ। ଗରାବଡୁ ମାନେ ପାଣି ପକେଇବେ, କିନ୍ତୁ ଗରାବଡୁ ମାନେ ପାଣି ପକେଇବା ଦାୟିତ୍ୱ ଗରାବଡୁଙ୍କର। ସିଏ ପୂଜା ପଣ୍ଡା ହସ୍ତକୁ କିମ୍ବା ଶୃଙ୍ଗାରୀ ହାତକୁ ପାଣି ଦେବେ ନାହିଁ, ପାଣି ଦେଲେ ପାଣି ମାରା ହୋଇଯାଏ। ଏଥିରୁ ଆମେ କଣ ଶିଖୁଛେ? ଶବ୍ଦ ରହିଲା ସଂସାର ଦେବ କେବଲମ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସଂସାର ଭିତରେ ଦେବତା ଇଏ। ତାହେଲେ ସେ ଦେବତା ମୋର ପରିବାର, ପୁତ୍ରବତ କନ୍ୟାବତ। ଯେଉଁଭଳି ଭାବରେ ମୁଁ ମୋ ପୁଅକୁ ଯେତିକି ସ୍ନେହ କରେ, ଯେହେତୁ ମୋ ଶରୀରରୁ ତାକୁ କାଢିଛି, ମୋ କନ୍ୟାକୁ ଯେତିକି ସ୍ନେହ କରେ, ମୋ ଶରୀରରୁ ତାଙ୍କୁ କାଢିଛି, ସେହିଭଳି ଜଗନ୍ନାଥ ମହାପ୍ରଭୁଙ୍କୁ ସେଇ ଭାବନା ଚତୁଷ୍ଟୟରେ ଅର୍ଚ୍ଚନ ପୂଜନ କରିବା ଆବଶ୍ୟକ। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ଜୟ। ସେଇ ମହାପ୍ରଭୁ ନିୟମର ସ୍ଥିତି ଅନୁସାରେ ପ୍ରଥମେ ମନ୍ଦିରରେ ମଙ୍ଗଳାରୋପଣ, ମଙ୍ଗଳା ଅର୍ଚ୍ଚନ ଅର ମଙ୍ଗଳ ଆରତୀ କୁହାଯାଏ। ପ୍ରଭୁଙ୍କୁ ପ୍ରାର୍ଥନା, କୌଣସି ପ୍ରାର୍ଥନା ଯେଉଁଭଳି ଭାବରେ ଆମେ ଶଯ୍ୟା ତ୍ୟାଗ କରି ସାରିଲା ପରେ ବାଥରୁମ ଯାଇ ନିଜ ବେସିନରେ ପାଣିରେ ମୁହଁକୁ ଧୋଇ ଦର୍ପଣରେ ମୁଖକୁ ଦେଖୁଛେ, ଯେ ମୋ ମୁହଁଟି ପରିଷ୍କାର ଅଛି ନା ଅପରିଷ୍କାର। ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳ ଆରତୀ ହଉଛି ଅଗ୍ନିରେ ମୁଖ ପଦର୍ଥନମ, ଅଗ୍ନି ଦ୍ଵାରା ମୁହଁକୁ ଦଉଛନ୍ତି, ଇଏ ହଉଛି ମଙ୍ଗଳ ଆରତୀ। କାରଣ ତେଜମୟ ହେବା ଦରକାର। ମନୁଷ୍ୟ ଅଗ୍ନି ପାଇଁ ପ୍ରଯୁଜ୍ୟ ନୁହେଁ। ମନୁଷ୍ୟ ମୁଖ ହଉଛି କୋମଳ ମୁଖ, ମହାପ୍ରଭୁଙ୍କ ମୁଖ ହଉଛି ତେଜମୟ ମୁଖ। ସେଥିପାଇଁ ତେଜମୟ ମୁଖରେ ଅଗ୍ନି ଦ୍ଵାରା ପଞ୍ଚ ମହାଭୂତର ପ୍ରତ୍ୟେକ କାର୍ଯ୍ୟ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଥାଏ। ତାଙ୍କ ମୁହଁ ଧୌତ ହୋଇଥାଏ କେବଳ ଆରତୀ ଦ୍ଵାରା, ଯାର ନାମ ମଙ୍ଗଳା ଆରତୀ। କାହିଁକି ନା ମହାପ୍ରଭୁଙ୍କୁ ଯିଏ ଦେଖେ ତେଜମୟ ହୁଅନ୍ତି। ମହାପ୍ରଭୁଙ୍କର ଯିଏ ଅମୃତ ସେବା କରେ ତାହା ତେଜମୟ ହୁଏ। ସେଥିପାଇଁ ଶ୍ରୀ ମହାପ୍ରସାଦରେ ପଞ୍ଚ ଗୁଣର ଅଧିକାର, ଆଉ କୋଉଠି ପ୍ରସାଦର ପଞ୍ଚ ଗୁଣର ଅଧିକାର ନାହିଁ। ଆପଣ ଯେତେ ଶରୀର ବ୍ୟାଧି ଥାଉ, ଯଦି ସେଇ ଅନ୍ନ, ଡାଲି, ବେସର, ଶାଗ, ଖଟା, ଅନ୍ନ, ଡାଲମା, ବେସର, ଶାଗ, ଖଟା, ଏଇ ପାଞ୍ଚ ଗୁଣ ଯଦି ତାକୁ ଏକାଠି କରି ସେବା ନିଅନ୍ତି, କେବେ ହେଲେ ଶରୀର ଅସୁସ୍ଥ ହେବ ନାହିଁ। ଆଉ ଯଦି ଯାହାକୁ ଡାଇରିଆ ହେଇଥାଏ ବି ମଧ୍ୟ ମହାପ୍ରଭୁଙ୍କ ଶ୍ରୀମନ୍ଦିରର ମହାପ୍ରସାଦ ସେବା କଲେ କେବେ ଡାଇରିଆ ବୃଦ୍ଧି ହୁଏ ନାହିଁ, ତାହା କମିଯାଏ। କାହିଁ ତେଜମୟ ମହାପ୍ରଭୁଙ୍କର ସେଇ। ଆଉ ବର୍ତ୍ତମାନ କଳିଯୁଗରେ ସବୁ ଜିନିଷ ଡୁପ୍ଲିକେଟ, କିନ୍ତୁ ଯାହା ଆଜି ପର୍ଯ୍ୟନ୍ତ ମର୍ତ୍ତ୍ୟମଣ୍ଡଳରେ ତିନୋଟି ଜିନିଷ ରହୁଛି ଯାହାକି ଆଜିକା ପର୍ଯ୍ୟନ୍ତ ପରିବର୍ତ୍ତନ ହେଇନି, ଡୁପ୍ଲିକେଟ ହେଇନାହିଁ। ନହେଲେ ଆଉ ତ ଆପଣ ଯାହାକୁ ଚିନ୍ତନ କରିବେ, ଯୋଉ ଦ୍ରବ୍ୟକୁ ଚିନ୍ତା କରିବେ, ତାର ସମ୍ପୂର୍ଣ୍ଣ ଭାବରେ ଡୁପ୍ଲିକେଟ ଜିନିଷ ବାହାରି ପଡିଲାଣି। ଗୋଟେ ହଉଛି ଶ୍ରୀ ମହାପ୍ରସାଦ, ଆଜି ପର୍ଯ୍ୟନ୍ତ ଡୁପ୍ଲିକେଟ ହେଇନାହିଁ। କାହିଁକି ନା ଇଏ ବୈକୁଣ୍ଠର ପ୍ରସାଦ, ସେଥିପାଇଁ ତାର ଡୁପ୍ଲିକେଟ ନାହିଁ। ଆଉ ହଉଛି ଗଙ୍ଗାର ଜଳ, ଗଙ୍ଗା ଜଲ ଆଜି ପର୍ଯ୍ୟନ୍ତ ଡୁପ୍ଲିକେଟ ହେଇନାହିଁ। ଗଙ୍ଗା ଜଳ ଗଙ୍ଗା ଜଳ ହିଁ ସ୍ରବମାନ ଧାବମାନ ହେଇକି ଅଛି। ଆଉ ଯୋଉ ବ୍ରଜର ଧୂଳି, ବ୍ରଜବାସୀ ମାନଙ୍କର ଯୋଉ ବ୍ରଜର ଧୂଳି ମହାପ୍ରଭୁ ଯୋଉଠି ଖେଳିଥିଲେ ସେ ଜାଗା ସଂରକ୍ଷଣ ହେଇକି ଅଛି, ସେ ଧୂଳି ବି ଡୁପ୍ଲିକେଟ ହେଇନାହିଁ। ଆଉ ସଂସାରରେ ଯାହା ଦେଖିବେ ସବୁ ଡୁପ୍ଲିକେଟ। ସେମିତି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ଯେଉଁଭଳି ଭାବରେ ମହାପ୍ରସାଦ ସେବା କରନ୍ତି ପଞ୍ଚ ମହାଭୂତର ତତ୍ତ୍ୱରେ ସମସ୍ତଙ୍କୁ ପୂଜନ ଅର୍ଚ୍ଚନ କରି, ସେଥିପାଇଁ ସେ ମହାପ୍ରସାଦ ପ୍ରତ୍ୟେକ ଦିବସରେ ମହାପ୍ରସାଦର ସଂରକ୍ଷଣ ଆଉ ଶୋଧନ ପ୍ରତ୍ୟେକ ଦିନ ହେଉଛି। ସେଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ସେବା ପାରିବାରିକ ସେବା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ସେବା ଯିଏ କରିଥାଏ ପରିବାରର ସମସ୍ତ ସଦସ୍ୟଙ୍କୁ ନେଇକରି ଚାଲିବାକୁ ହୁଏ। ସେଥିପାଇଁ ଆମର ପରମ ପୂଜ୍ୟ ଗଜପତି ମହାରାଜାଙ୍କର ପ୍ରତ୍ୟେକ ବାଣୀ, ଯେଉଁ ସଂଗଠନ ମାଧ୍ୟମରେ ମହାପ୍ରଭୁଙ୍କୁ ସେବା କରିବା ତାହା ହଉଛି ମହତ୍ୱପୂର୍ଣ୍ଣ ସେବା। ସେଥିପାଇଁ ସେ ପ୍ରଥମେ ଯେତେବେଳେ ଯେଉଁ ମନ୍ଦିରର ସିଦ୍ଧାନ୍ତ ତାଙ୍କ ପାଖରେ ଆସି ପହଞ୍ଚେ, ଆଉ ଏ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହବ, ଏ ମନ୍ଦିରରେ ଏଇ ପ୍ରକାର ଅସୁବିଧା ରହୁଛି, ସେ ଆଗ ପ୍ରଥମେ ପଚାରନ୍ତି ମନ୍ଦିରରେ କମିଟିଟି ଶୃଙ୍ଖଳିତ ତ, ମନ୍ଦିରରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯୋଉ ସଭ୍ୟମାନେ, ସେମାନେ ନିଜକୁ ଶୃଙ୍ଖଳିତ ରକ୍ଷା କରିଛନ୍ତି ତ, ତାଙ୍କ ଭିତରେ ସଦ୍ଭାବ ଠିକ ଅଛି ତ, ସେ ପ୍ରଥମେ ଜଗନ୍ନାଥଙ୍କୁ ଚିହ୍ନିଛନ୍ତି ତ, ସେ ଜଗନ୍ନାଥଙ୍କର ଜଣେ ନିଜକୁ ସେବା ରୂପରେ ସେବକ ବୋଲି ଭାବୁଛନ୍ତି ତ, ତାଙ୍କ ଭିତରେ କୌଣସି ଅହଙ୍କାର ନାହିଁ ତ ଯେ ମୁଁ ଏତେ ବଡ ମନ୍ଦିର କରିଦେଇଛି, ମୋ ତତ୍ତ୍ୱାବଧାନରେ ଏତେ ବଡ ମନ୍ଦିର କାର୍ଯ୍ୟ ହେଉଛି, ମୁଁ କେବଳ ଜଗନ୍ନାଥଙ୍କୁ ସେବା ପୂଜା କରୁଛି, ଆଉ ମୋ ଭଳି କେହି ସେବା ପୂଜା କରିପାରୁନାହାନ୍ତି, ଆଜି ଏ ଅଞ୍ଚଳରେ ମୋ ଭଳିଆ ଏକ ଭବ୍ୟ ରଥଯାତ୍ରା କାର୍ଯ୍ୟ ମୁଁ ହିଁ ତୁଲଉଛି, ଏଇଭଳି ବାକ୍ୟ କେହି ପ୍ରୟୋଗ କରୁନାହାନ୍ତି ତ? କାହିଁକି ନା ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟ ପରିବାର ସଂଗଠିତ କାର୍ଯ୍ୟ। କାହିଁକି ନା ମହାପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରା ବର୍ତ୍ତମାନ ଦେଖିବେ ସମୟରେ ଚାଲିଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ଯାତ୍ରା 21 ଦିନ ଲାଗି ଅନୁଷ୍ଠିତ ହେବ। କଣ ଏ ମାନେ ଯାତ୍ରାର ବ୍ୟବସ୍ଥା? କାହିଁ ଏ ମାସରେ ଏମିତି ଯାତ୍ରା ହବାର ତାତ୍ପର୍ଯ୍ୟତା? କାହିଁକି ଏ ମାସରେ ଯାତ୍ରା ମହାପ୍ରଭୁ କରୁଛନ୍ତି? ପୁଣି କାହା କାହା ସହିତ କରୁଛନ୍ତି? ତା ଭିତରେ କୋଉ କୋଉ ସେବକ ମାନେ ରହିଛନ୍ତି? ଆପଣ ସେବା ପୂଜାର ତ ଆଜି ସମୟ ମାନେ ଚନ୍ଦନ ଯାତ୍ରା ବିଷୟରେ ମୁଁ ଆପଣଙ୍କୁ କହୁଛି, ସେଇ ଶୃଙ୍ଖଳାକୁ ଆମେ କେମିତି ଭାବରେ ରଖିବା। ମହାପ୍ରଭୁ ତାଙ୍କର ଧର୍ମପତ୍ନୀ ଦୁଇ, ଭୂଦେବୀ ଆଉ ଶ୍ରୀଦେବୀ, ମଦନ ମୋହନ ବିଜେ କରୁଛନ୍ତି। ଏ ପଛ ବିମାନରେ, ଯାହାକୁ ମଣି ବିମାନ ବୋଲି କୁହାଯାଏ, ତା ଦେହରେ ଜଗନ୍ନାଥ ଆଉ ତାଙ୍କର ଦୁଇ ପତ୍ନୀ। ଆଗରେ ଗୋଟେ ପାଲିଙ୍କି ଯାଉଛି, ରାମ ବଳରାମ। ପଛରେ ପଞ୍ଚୁ ପାଣ୍ଡବ ଯାଉଛନ୍ତି, ତାହା ହଉଛନ୍ତି ଶ୍ରୀ ଲୋକନାଥ, ଶ୍ରୀ ଜମ୍ବେଶ୍ୱର, ଶ୍ରୀ ମାର୍କଣ୍ଡ, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠ, ଏ ପଞ୍ଚ ମହାଦେବ। ପୁଣି ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ଠାରୁ ଆରମ୍ଭ। ପଞ୍ଚାଙ୍ଗ ମତାନୁସାରେ ବୈଶାଖ ମାସ ଯାହା ଜ୍ୟୋତିଷ ଯାହା କହୁଛି, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ସୂର୍ଯ୍ୟଙ୍କର ଯୋଉ ମେରୁ ହେଇଥାନ୍ତି, ମେରୁ କେତେବେଳେ ହୁଅନ୍ତି ନା ବୈଶାଖ ମାସରେ ଆପଣମାନେ ଜାଣିଥିବେ ମହାବିଷୁବ ସଂକ୍ରାନ୍ତି, ଯୋଉଠି ରାଶିର ପ୍ରଥମ ଆରମ୍ଭ, ଯାହାକି ସଂକ୍ରାନ୍ତି ମେଷ ସଂକ୍ରାନ୍ତି ବୋଲି କୁହାଯାଏ, ଯାହାକୁ ପଣା ସଂକ୍ରାନ୍ତି ବୋଲି କୁହାଯାଏ, ଯାହାକୁ ମହାବୀର ଜୟନ୍ତୀ ବୋଲି କୁହାଯାଏ, ତାହା ହଉଛି ମେରୁ ସଂକ୍ରାନ୍ତି। ସୂର୍ଯ୍ୟ ଭଗବାନ ମେରୁରେ ଅବସ୍ଥାନ କରିଥାନ୍ତି। ଏଇ ତୃତୀୟା ତିଥି ଠାରୁ ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ଭୂମି ଠାରୁ ଜଳବାୟୁ ପର୍ଯ୍ୟନ୍ତ ସମସ୍ତେ ତାତିଥାନ୍ତି, କାହିଁକି ନା ସୂର୍ଯ୍ୟ ଯେହେତୁ ମେରୁରେ ଥାନ୍ତି। ଏ ମହାପ୍ରଭୁ ଇଏ ବାହାର ଚନ୍ଦନ ଯେହେତୁ ଚନ୍ଦନ ପୋଖରୀରେ ହୁଏ, ନରେନ୍ଦ୍ର ପୋଖରୀରେ ହୁଏ, ଇଏ 21 ଦିନ। ଆପଣମାନେ ଶ୍ରୀମନ୍ଦିର ପଛପଟକୁ ଯିବେ, ଯୋଉଠି ମହାପ୍ରଭୁ ମୁକ୍ତି ମଣ୍ଡପର ଜଷ୍ଟ ପଛପଟେ ଯୋଉ ତାଙ୍କର ଅଛି ଚନ୍ଦନ କୁଣ୍ଡ ବୋଲି କୁହାଯାଏ, ଚନ୍ଦନ ସେବା ଆମର ଠିକ ରୋହିଣୀ କୁଣ୍ଡର ପଛପଟେ, ସେଠି 21 ଦିନ ମହାପ୍ରଭୁଙ୍କର ଯାତ୍ରା। ସେଥିପାଇଁ କହନ୍ତି ଯାତ୍ରାଙ୍ଗୀ ଭୋଗ, ଯାତ୍ରାଙ୍ଗୀ ସ୍ନାନ। ମହାପ୍ରଭୁ ଯାତ୍ରା କରୁଛନ୍ତି। ଯାତ୍ରା ବି ସେ ଏକୁଟିଆ କରିପାରିଥାନ୍ତେ। ଦେଖନ୍ତୁ, ସାଙ୍ଗରେ ପଞ୍ଚୁ ପାଣ୍ଡବକୁ ନଉଛନ୍ତି, ସାଙ୍ଗରେ ତାଙ୍କ ଦୁଇଟି ସ୍ତ୍ରୀଙ୍କୁ ନଉଛନ୍ତି, ସାଙ୍ଗରେ ତାଙ୍କର ଦୁଇ ରାମ ବଳରାମକୁ ବି ସାଙ୍ଗରେ ଧରିଛନ୍ତି। ତାହେଲେ କେତେ ମୂର୍ତ୍ତି ହେଲେ? 10 ମୂର୍ତ୍ତି ଏଇଠି ହେଇଗଲେ। ତା ସହିତ 21 ଜଣ ସେବକକୁ ସାଙ୍ଗରେ ନେଇକି ଯାଉଛନ୍ତି। ତାହେଲେ ସେ ପରିବାରର ଦେବତା ନୁହନ୍ତି?
ନା ନା ନା, ଜଏନ୍ କରୁଛି। ତମେ ବସ, ତମେ ତମର କାମ କର।
ହରି ଓମ୍, ହରି ଓମ୍। ଶୁଭୁଛି?
ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ। ଶୁଭୁଛି ଆଜ୍ଞା। ଆମେ ଆଉ 5 ମିନିଟ୍ ପରେ କେତେଟା ପ୍ରଶ୍ନ ନେବା କାହାଠୁ ଆଉ
ଆଜ୍ଞା।
ଆଗକୁ ବଢିବା। ଜୟ ଶ୍ରୀ ଜଗନ୍ନାଥ।
କିଭଳି ଭାବରେ ଜଗନ୍ନାଥ ମହାପ୍ରଭୁ ଗୃହରେ କେତେ ଇଞ୍ଚିର ଦେବତା ରହିପାରିବେ ନା ଅଷ୍ଟ ଆଙ୍ଗୁଳି ବିଶିଷ୍ଟ ଦେବତା ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଗୃହେ ରହିପାରିବେ। ଶାସ୍ତ୍ର ମତାନୁସାରେ ମନ୍ଦିରର ମୂର୍ତ୍ତିର ବ୍ୟବସ୍ଥା କଣ ରହିବ ନା ମନ୍ଦିରର ମୂର୍ତ୍ତିର ବ୍ୟବସ୍ଥା କିଭଳି କରାଯାଏ ନା ମନ୍ଦିରର ଯୋଉ ଗର୍ଭଗୃହ ତାଙ୍କର ଦେବତାଙ୍କର ନିର୍ମାଣ କାର୍ଯ୍ୟ ଆଉ ତାଙ୍କର ମୂର୍ତ୍ତିର ସାଇଜ ଭିନ୍ନ ହବ। ମନ୍ଦିର ଗର୍ଭଗୃହର ମାନେ ଦୀର୍ଘ ପ୍ରସ୍ଥ ଆଉ ଉଚ୍ଚା ତାର ମେନସନ ଦ୍ଵାରା ବାସ୍ତୁଶାସ୍ତ୍ର ପ୍ରମାଣ ମତାନୁସାରେ କିଏ 16 ଇଞ୍ଚ ହେଇପାରନ୍ତି, କିଏ।
କିଏ 24 ଇଞ୍ଚ ହେଇପାରନ୍ତି, କିଏ 27 ଇଞ୍ଚ ହେଇପାରନ୍ତି, କିଏ 36 ଇଞ୍ଚ ହେଇପାରନ୍ତି, କିଏ 42 ଇଞ୍ଚ ହେଇପାରନ୍ତି, କିଏ 52 ଇଞ୍ଚ ହେଇପାରନ୍ତି, କିଏ 72 ଇଞ୍ଚ ହେଇପାରନ୍ତି। ମନ୍ଦିରର ପରିଧି ମତାନୁସାରେ ମନ୍ଦିର ନିର୍ମାଣ କାର୍ଯ୍ୟକୁ ପରିପୂର୍ଣ୍ଣତା କରିସାରିଲା ପରେ ସିଂହାସନର ସିଦ୍ଧାନ୍ତ ଦ୍ୱାରା ଦେବତାଙ୍କୁ ଗଠନ କରାଯାଏ। ଦେବତା ହଉଛନ୍ତି ଗୃହରେ ଆପଣ ସପ୍ତାବରଣ ମୂର୍ତ୍ତି ନ ରଖିଲେ ଚଳିପାରିବେ, କିନ୍ତୁ ମନ୍ଦିର ଭିତରେ ଯୋଉ ମନ୍ଦିରର ସେବା ରହିବ, ମନ୍ଦିର ସେବାରେ ଆପଣ ସପ୍ତାବରଣ ମୂର୍ତ୍ତି ରକ୍ଷା କରିପାରିବେ। ବିନା ସପ୍ତାବରଣ ମୂର୍ତ୍ତିରେ ଦେବାର୍ଚନ ଦେବାଳୟରେ ହେବ ନାହିଁ। ଗୃହେ କେବଳ କାଷ୍ଠ ମୂର୍ତ୍ତି ରକ୍ଷା କରିପାରିବେ, 8 ଆଙ୍ଗୁଳି ବିଶିଷ୍ଟ କିମ୍ବା 8 ଇଞ୍ଚ ବିଶିଷ୍ଟ ଗୃହରେ ରକ୍ଷା କରିପାରିବେ। ଗୃହରେ ସେବା ଅର୍ଚ୍ଚନା କରିବା ପାଇଁ ଆମର ଯେଉଁଭଳି ଭାବରେ ପ୍ରଥମେ ଆରତି ତାଙ୍କୁ ଦେଖେଇ ଶୟନରୁ ତାଙ୍କୁ ଉଠାଇବେ, ଦେବତାଙ୍କୁ ଭାବ ଚତୁଷ୍ଟୟରେ ଯେ ନାଇଁ ତାଙ୍କ ପାଇଁ ପଲଙ୍କ ଆବଶ୍ୟକ କି ତାଙ୍କ ପାଇଁ ଆରତିର ଆବଶ୍ୟକ, ସେଇ ସବୁ ଭାବନା ନ ରଖି ଗୀତ ଗୋବିନ୍ଦର ସ୍ୱରୂପରେ ଆପଣ ଦଶାବତାର ସ୍ତୁତି ଦ୍ଵାରା ମହାପ୍ରଭୁଙ୍କୁ ଉଠାଇ ପାରିବେ। ସେଇ ସମୟରେ ମହାପ୍ରଭୁଙ୍କୁ ସ୍ନାନ କରି ପ୍ରତିବିମ୍ବ ସ୍ନାନ ଦ୍ଵାରା ନହେଲେ କେବଳ ତୁଳସୀ ଓ ଚନ୍ଦନ ଦ୍ଵାରା ମହାପ୍ରଭୁ ଘରେ ଶୋଧିତ ହେଇପାରନ୍ତି। ଆପଣ ତୁଳସୀ ଚନ୍ଦନ ମାଧ୍ୟମରେ ମହାପ୍ରଭୁଙ୍କୁ ସ୍ନାନ କରିପାରିବେ। ଯଦି ଯେଉଁଠାରେ ବିଭିନ୍ନ ପ୍ରକାର ପୁଷ୍ପ ନଥାନ୍ତି, କାହିଁକି ନା ମହାପ୍ରଭୁଙ୍କର ପୁଷ୍ପ ରହିବାର ବ୍ୟବସ୍ଥା ବି ଭିନ୍ନ। କନିଆରେ ଫୁଲ ବ୍ୟବହାର କରନ୍ତି ନାହିଁ, ମନ୍ଦାର ବ୍ୟବହାର କରନ୍ତି ନାହିଁ, ବାହାର ଯୋଉ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଗ୍ଲାସ ଫୁଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁଠି ଶାସ୍ତ୍ରୀୟ ଫୁଲ ନୁହନ୍ତି, ସୁଗନ୍ଧିତ ହେଇଥିବେ, କଣ୍ଟା ବୃକ୍ଷ ଫୁଲ ହେଇଥିବ, ଏଇଭଳି ଭାବରେ ସେ ଫୁଲକୁ ଗ୍ରହଣ କରନ୍ତି ନାହିଁ। ତାହା ତାଙ୍କର ମହାନ ମୁଖ୍ୟ ଫୁଲ ହଉଛି ଚମ୍ପା, ମଲ୍ଲି, ଟଗର, ବଡ ଟଗର, ଗୋଲାପ, ସେବତୀ ଆଉ କୁସୁମ, ଗେଣ୍ଡୁ, ଏଇ ପ୍ରକାର ଭାବରେ ସେ ଗୁରୁଦୋଲାଙ୍ଗ ଆଉ ସୁଗନ୍ଧରାଜ, ଏଇଭଳି ଭାବରେ ଫୁଲକୁ ସେ ଗ୍ରହଣ କରିଥାନ୍ତି ଜୁଇ ମାଳତୀ ଯୋଗରେ। କିନ୍ତୁ ମନ୍ଦିରରେ ସେଇ ପରମ୍ପରା ସେଇ ପୁଷ୍ପ ଦ୍ଵାରା କରାଯାଏ। ମନ୍ଦିରରେ କିନ୍ତୁ ମଙ୍ଗଳ ଆଳତୀ କରିବା ପାଇଁ ସମ୍ପୂର୍ଣ୍ଣ ନିୟମ ଲାଗୁ। ବିନା କବାଟ ଖୋଲାରେ ମଙ୍ଗଳ ଆଳତୀ ନ ହେଇ କୌଣସି ନୀତି କରାଯାଏ ନାହିଁ, କାହିଁକି ନା ସେ ସାକ୍ଷାତ ପରମବ୍ରହ୍ମ। ତାଙ୍କୁ ମନ୍ଦିରରେ ସବୁ ଭକ୍ତମାନଙ୍କର ଦର୍ଶନରେ, ସବୁ ଭକ୍ତମାନେ ତାଙ୍କୁ ଦର୍ଶନ କଲେ ସେଇ ଦିବ୍ୟତା ଅନୁଭବ କରିବା ପାଇଁ ମଙ୍ଗଳ ଆଳତୀର ବ୍ୟବସ୍ଥା ଥାଏ। ଏ ମଙ୍ଗଳ ଆଳତୀ ସମୟରେ ପୂଜକମାନେ ମହାପ୍ରଭୁଙ୍କୁ କର୍ପୂର ଆରତୀ ଦ୍ଵାରା ପ୍ରାର୍ଥନା କରିବେ, ମହାପ୍ରଭୁ ମଣିମା, ଆପଣଙ୍କର ଆଜି ଦିବସ ଯେଉଁ ମଙ୍ଗଳମୟ ସମସ୍ତଙ୍କ ପାଇଁ ହେଉ। କୀଟ ପତଙ୍ଗ ତରୁ ଲତା ଜୀବ ଜନ୍ତୁ ସମସ୍ତ ଭକ୍ତ ଆପଣଙ୍କୁ ଦର୍ଶନ ମାଧ୍ୟମରେ ତାଙ୍କର ମଙ୍ଗଳ କରୁଣା ବାରିଧିରେ ଆପଣ ପରିପୂର୍ଣ୍ଣତା କରିଥାନ୍ତୁ। ଆଜି ଦିବସ ଠାରୁ ଆପଣ ଯୋଉ ଏଇଲେ ଉଠିଲେ, ଆମେ ଯୋଉ ଆପଣଙ୍କୁ ମଙ୍ଗଳ ଆଳତୀ କରୁଛୁ, ଏ ମଙ୍ଗଳ ଆଳତୀ ଠାରୁ ଶୟନ ଆରତୀ ପର୍ଯ୍ୟନ୍ତ, ଆପଣ ଶୋଇବା ପର୍ଯ୍ୟନ୍ତ ଯେଉଁ ଭକ୍ତମାନେ ଆପଣଙ୍କୁ ଦର୍ଶନ କରିବେ, ତାହା ସେଇ ଦର୍ଶନରେ ତାଙ୍କୁ ଅମୃତ ପରିପ୍ରାପ୍ତି ହଉ। ତାଙ୍କର ଯୋଉ ମନୋବାଞ୍ଛା ନେଇକିରି ସେ ମନ୍ଦିରକୁ ପ୍ରବେଶ କରିଥିବେ, ତାଙ୍କ ମନୋବାଞ୍ଛାକୁ ତମେ ପୂର୍ଣ୍ଣ କର। ତାଙ୍କ ଭିତରେ ଯୋଉ ଆଧ୍ୟାତ୍ମିକ ଜାଗରଣ ନଷ୍ଟ ହେଉଛି, ତାହା ଆଧ୍ୟାତ୍ମିକ ଜାଗରଣ ତମେ ତାଙ୍କୁ ପରିପୂର୍ଣ୍ଣତା କର। ଏଇ ପ୍ରାର୍ଥନା ରଖି ଦୀପଟିକି ଲଗେଇ ମହାପ୍ରଭୁଙ୍କ ସାମ୍ନାରେ ରଖିଦେବେ। ତା ନାଁ ହଉଛି ମଙ୍ଗଳ ଆରତୀ। ଗୃହେ ସମସ୍ତ ପରିବାର, ବାପା ମା ପୁଅ ଝିଅ ସମସ୍ତେ ଏକାଠି ହେଇ ମହାପ୍ରଭୁଙ୍କୁ କବାଟ ଖୋଲନ୍ତୁ। ଏକାଠି ନହେଲେ କବାଟ ଖୋଲନ୍ତୁ ନାହିଁ, କାହିଁକି ନା ସିଏ ହଉଛନ୍ତି ଭାବମୟ ଦେବତା, ପରିବାରମୟ ଦେବତା। ସମସ୍ତଙ୍କର ଭାବ ଯଦି ଗୋଟିଏ ଠି ରହିବ, ଆଉ ଗୃହରେ ସମସ୍ତେ ଏକ ସାଙ୍ଗରେ ପ୍ରାର୍ଥନା କରନ୍ତୁ। ଗୃହରେ ଏକ ସାଙ୍ଗରେ ମହାପ୍ରଭୁଙ୍କୁ କବାଟ ଖୋଲନ୍ତୁ, ତାପରେ ମା ସେବା ଦିଅନ୍ତୁ କିମ୍ବା ବାପା ସେବା ଦିଅନ୍ତୁ। ସମସ୍ତେ ଉଠି ପ୍ରତ୍ୟେକ ଦିନ ପ୍ରଭୁଙ୍କ ପାଖରେ ଦଶ ଅବତାର ସ୍ତୋତ୍ର ସକାଳେ ପାଠ କରି ମହାପ୍ରଭୁଙ୍କୁ ଅମୃତ ଦୃଷ୍ଟି ପ୍ରଦାନ କରନ୍ତୁ ବୋଲି ପ୍ରାର୍ଥନା କରନ୍ତୁ। ତାପରେ ଗୃହରେ ଗୋଟେ ଫଳ ହଉ କିମ୍ବା ମିଠା ଜାତୀୟ ଦ୍ରବ୍ୟ ହେଉ କିମ୍ବା ଡ୍ରାଇ ଫ୍ରୁଟ ହଉ, ଯଥା କାଜୁ, ଖିସମିସ, ପେସ୍ତା ହେଉ, ମହାପ୍ରଭୁଙ୍କ ସାମ୍ନାରେ ପାତ୍ରଟିଏ ଥୋଇ ପ୍ରାର୍ଥନା କରନ୍ତୁ, ମହାପ୍ରଭୁ, ଆମେ ଯୋଉ ନୈବେଦ୍ୟ ଆପଣଙ୍କୁ ସମର୍ପିତ କରିଛୁ, ତାହା ସମ୍ପୂର୍ଣ୍ଣ ଭାବରେ ଆପଣ ତାକୁ ଆଘ୍ରାଣ ନିଅନ୍ତୁ, ଆଉ ସେ ଅମୃତ ଆମମାନଙ୍କ ସେବାରେ ଲାଗୁ। ଏଇ ପ୍ରାର୍ଥନା ପୂର୍ବକ ତାଙ୍କୁ ତୁଳସୀ ତା ଉପରେ ପକାଇ ଅମୃତକୁ ସମର୍ପଣ କରନ୍ତୁ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ। ମନ୍ଦିରରେ ବାଳଭୋଗର ବ୍ୟବସ୍ଥା, ତାହା ଫଳ, କ୍ଷୀର, ଛେନା। ମନ୍ଦିରରେ ପ୍ରଥମ ମଙ୍ଗଳ ଆରତୀ ପରେ ନିଶ୍ଚିତ ଭାବରେ ବାଳଧୂପ ଦିଅନ୍ତୁ, ଯେଉଁ ବାଳଧୂପରେ 5 ପ୍ରକାର ନହେଲେ କିଛି ନହେଲେ କିଛି ଛେନା ଜାତୀୟ ମିଠା ମହାପ୍ରଭୁଙ୍କୁ ସକାଳ ଭୋଗ, ଯାହାର ନାମ ଯୋଉ ବ୍ୟବସ୍ଥା ଅଛି। ଜଗନ୍ନାଥ ମହାପ୍ରଭୁ ସକାଳ ଯେତେବେଳେ ଅବକାଶ ତାଙ୍କର ସ୍ନାନ ସରି ସାରିଲା ପରେ ମହାପ୍ରଭୁ ଯେତେବେଳେ ବଲ୍ଲଭକୁ ଯାଆନ୍ତି, ଯୋଉ ବଲ୍ଲଭ ଭୋଗ ହଉଛି ତା ନାଁ ହଉଛି ଛେନା ଖଇ ଆଉ ମାଖନ ମିସିର। ପ୍ରତ୍ୟେକ କାର୍ଯ୍ୟରେ କ୍ଷୀର ଟିକେ ସର ଆଉ ଟିକେ ମିଶିରି ମହାପ୍ରଭୁଙ୍କୁ ସକାଳୁ ଭୋଜନ ପାଇଁ ବ୍ୟବସ୍ଥା ରଖନ୍ତୁ। ଇଏ ହଉଛି ଶୃଙ୍ଖଳିତ ଭଗବାନଙ୍କର ଶୃଙ୍ଖଳିତ ଦ୍ରବ୍ୟ। ଆଉ ଶୃଙ୍ଖଳିତ ହବା ପାଇଁ ମହାପ୍ରଭୁ ପରିବାର ଗଠିତ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାକି ବିନା ପରିବାରରେ ମହାପ୍ରଭୁଙ୍କର କୌଣସି ନୀତି ସମ୍ପୂର୍ଣ୍ଣ ହୁଏ ନାହିଁ। ମହାପ୍ରଭୁଙ୍କ ସେବା ପାଇଁ ଯେମିତି ଦ୍ୱାର ଫିଟାରେ ଆମର 22 ଜଣଙ୍କର ଆବଶ୍ୟକ, ଯେମିତି ମହାପ୍ରଭୁଙ୍କର ଗୋଟେ ଭୋଗ ଉଠିବା ପାଇଁ 16 ଜଣର ଆବଶ୍ୟକ, ମହାପ୍ରଭୁଙ୍କର ଗୋଟେ ଶୃଙ୍ଗାର କରିବା ପାଇଁ 9 ଜଣ ସେବକଙ୍କର ଆବଶ୍ୟକ, ଯେମିତି ଚନ୍ଦନ ଲାଗି କରିବା ପାଇଁ 17 ଜଣ 19 ଜଣ ସେବକଙ୍କର ଆବଶ୍ୟକ, ସେଇଭଳି ମହାପ୍ରଭୁ ପରିବାର ପ୍ରିୟ ମାଧବ, ସେବକ ପ୍ରିୟ ମାଧବ। ଯେ ନାଇଁ ଆଜ୍ଞା, ମତେ ଏତେ ସମୟ ନାହିଁ, ମୁଁ ମହାପ୍ରଭୁଙ୍କ ଗୃହ ରଖି କେମିତି ସେବା କରିବି କିଛି। କିନ୍ତୁ ଯେଉଁ ଥାକରେ ଯଦି ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ରଖିଛନ୍ତି, ସେଇ ଥାକ ପାଖରେ ଠିଆ ହେଇକିରି ସକାଳେ ଦଶ ଅବତାର ସ୍ତୋତ୍ରମ, ସନ୍ଧ୍ୟା ବେଳେ କେତେ ଆପଣଙ୍କୁ 10 ମିନିଟରୁ 12 ମିନିଟ ଲାଗିବ, 9 ମିନିଟରୁ 10 ମିନିଟ ଲାଗିବ ଶ୍ରୀ ଜଗନ୍ନାଥ ଅଷ୍ଟକମ, ସେଟା ସନ୍ଧ୍ୟା ବେଳେ। ଶୟନ କଲା ବେଳେ ମହାପ୍ରଭୁଙ୍କ ପାଖରେ ଗୀତ ଗୋବିନ୍ଦ ପାଠ କରି ଯାହାକି 8 ମିନିଟ ଲାଗିବ। ପରିବାରଙ୍କୁ ଶିଖେଇ ଦିଅନ୍ତୁ, ପୁଅ ଝିଅ ନାତି ନାତୁଣୀ ବାପା ମା ଜେଜେମା ଜେଜେ ଆଈ ଜେଜେ ଅଜା, ଏ ସମସ୍ତେ ଏକ ମନ ଏକ ପ୍ରାଣ ଏକ ଆତ୍ମାରେ ଯଦି ଏଇ ତିନୋଟି ସ୍ତୋତ୍ରକୁ ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ ଆପଣ କେବଳ ପାଠ କରିଥାନ୍ତି, କୌଣସି ଦୀପ ଦବା ଦରକାର ନାହିଁ, କୌଣସି ପୁଷ୍ପ ଦବା ଦରକାର ନାହିଁ, କୌଣସି ଆରତି କରିବା ଦରକାର ନାହିଁ, କୌଣସି କେବଳ ଭାବ ମୁଚ୍ଛନ୍ତି ଦେବତା। ସମସ୍ତେ ତାଙ୍କ ଭାବକୁ ସମର୍ପିତ ହେଇଯାଆନ୍ତୁ, ଦେଖିବେ ସେ ଗୃହେ ବୈକୁଣ୍ଠପୁରୀ। ଆପଣାକୁ ଏକ ମାସ ପର୍ଯ୍ୟନ୍ତ ରଖନ୍ତୁ, କିନ୍ତୁ ପରିବାରରେ ସମସ୍ତେ ଗୋଟେ ସମୟରେ ଖାଉଥିବେ, ପରିବାରରେ ସମସ୍ତେ ଗୋଟେ ସମୟରେ ଉଠି ସ୍ନାନ ସାରି ମହାପ୍ରଭୁଙ୍କ ପାଖରେ ଗୋଟିଏ ସମୟରେ ସମସ୍ତେ ପ୍ରାର୍ଥନା କରୁଥିବେ। ଯଦି ସମସ୍ତଙ୍କର କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ଭାବରେ ଟାଇଟ ହେଇଛି, କିଏ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଆସୁନାହାନ୍ତି, ଘରେ ଯିଏ ବି ଜଣେ ଥାନ୍ତୁ ଜଗନ୍ନାଥ ଅଷ୍ଟକ ପାଠ କରିଦେଇଥିବେ। ଆଜି ରାତି 8ଟା ହଉ, ରାତି 9 ହେଉ, ରାତି 10 ହେଉ, ରାତି 12 ହେଉ, ଯେତେବେଳେ ସମସ୍ତ ପରିବାର ଗୃହକୁ ଆସିଗଲେ ମହାପ୍ରଭୁଙ୍କ ସାମ୍ନାରେ ଠିଆ ହୋଇ ଗୀତ ଗୋବିନ୍ଦ ପାଠ କରିଦିଅନ୍ତୁ, ତାହା ମହାପ୍ରଭୁ ଶୟନ ହେଇଯିବେ। ଆଉ ଆପଣଙ୍କ ଗୃହରେ ଯେତେ ଭକ୍ତ ହୁଅନ୍ତୁ, ଆପଣଙ୍କର କିଏ ଅତିଥି ହୁଅନ୍ତୁ, ପୁଅ ହଉ ଝିଅ ହଉ ବୋହୂ ହଉ ସ୍ୱାମୀ ହୁଅନ୍ତୁ ସ୍ତ୍ରୀ ହୁଅନ୍ତୁ, ଏକ ଆନନ୍ଦମୟ ଶଯ୍ୟାରେ ଆପଣ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଆନନ୍ଦମୟ ଶଯ୍ୟାରେ ଶୁଆଇ ଦେବେ। ଗୀତ ଗୋବିନ୍ଦ ସରିଗଲା ପରେ ଆପଣ ତା ପରଦିନ ସକାଳେ ଉଠିଲେ ଜାଣିବେ ଯେ ଆଜି ମୁଁ ଗୋଟେ ଦିବ୍ୟ ନିଦ୍ରାରେ ଶୋଇଛି, ମୋ ଶରୀରରେ କୌଣସି ପ୍ରକାର କଷ୍ଟ ନାହିଁ। ଯେ କଷ୍ଟ ଗୃହକୁ ଆସିଲେ ବି ମଧ୍ୟ ଆପଣଙ୍କର ଘର ଭିତରର ଭାଇବ୍ରେସନ, ଆପଣଙ୍କର ଆଧ୍ୟାତ୍ମିକ ଚେତନା, ଆପଣଙ୍କର ଆଧ୍ୟାତ୍ମିକ ଭାବ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣରେ ପ୍ରତ୍ୟେକ ଦିନ ଅର୍ପଣ କଲେ ସେ ଦିବ୍ୟତା ଆପଣ ଗୃହରେ ହିଁ ଅନୁଭବ କରିପାରିବେ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଆଉ ତ କିଛି ବହୁତ କିଛି କଥା ନିତ୍ୟ କାର୍ଯ୍ୟ ରହିଛି। ଆପଣଙ୍କର କଣ ପ୍ରଶ୍ନ ଆସିଛି କୁହନ୍ତୁ।
ବହୁତ ସୁନ୍ଦର ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ। ଆଉ ବହୁତ ଆନନ୍ଦ, ଜଗନ୍ନାଥଙ୍କ ବିଷୟରେ ଯେତେ ଜାଣିଲେ ସେତେ କମ ପଡୁଛି। ତ ଏଥର ଡେଫିନେଟଲି ଆମେ ଅନୁରୋଧ କରିବୁ ସମସ୍ତଙ୍କୁ, ଆମର ଯୋଉ ଏଇଠି ଜଏନ୍ କରିଛନ୍ତି ସୁଜିତ ବାବୁ, ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡର ସମସ୍ତେ ଭକ୍ତ ଯୋଉ ନୂଆରେ ଆମର କନସିୟସନେସ୍ ପାଇଁ ଚାଲିଛନ୍ତି ରାସ୍ତାରେ, ସମସ୍ତଙ୍କୁ ଅନୁରୋଧ ଏଇଟାକୁ ମାନେ ପାଳନ କରି ଭଗବାନଙ୍କୁ ଜଗନ୍ନାଥ ଅଷ୍ଟକମ ଆଉ ରାତିରେ ଗୀତ ଗୋବିନ୍ଦ, ଆଉ ସକାଳେ ଆମର ଦଶାବତାର ସ୍ତୋତ୍ର ସମସ୍ତେ ଶିଖିବା, ସମସ୍ତେ ପଢ଼ିବା। ଆଉ ଯଦି କାହାର କୌଣସି ପ୍ରକାର ସେବା ପୂଜା, ଭଗବାନଙ୍କର ସ୍ପେସିଫିକାଲି ସେବା ପୂଜାରେ କୌଣସି ପ୍ରକାର ପ୍ରଶ୍ନ ଥାଏ, ତାହେଲେ ଦୟାକରି ପଚାରନ୍ତୁ। ଆମ ପାଖରେ ପାଖାପାଖି 10 ମିନିଟ୍ ଭିତରେ ଆମେ କ୍ୱେଶ୍ଚିନ୍ ଆନ୍ସର କରିବା, ଯଦି କୌଣସି ପ୍ରଶ୍ନ ଥାଏ। ଆଉ ଯଦି ନାହିଁ, ଆମେ ଆମର ନେକ୍ସଟ ପ୍ରୋଗ୍ରାମକୁ ଯିବା। କୌଣସି ପ୍ରଶ୍ନ ଅଛି କି କାହା ପାଖରେ? ପ୍ଲିଜ୍ କମେଣ୍ଟରେ ନହେଲେ ପଠାନ୍ତୁ କି ଅନ୍ କରି ମାଇକ୍ ଅନମ୍ୟୁଟ୍ କରି କୁହନ୍ତୁ।
ଜୟ ଶ୍ରୀ ଜଗନ୍ନାଥ ଭାଇ।
ସୁକାନ୍ତ ବାବୁ।
ହଁ, ସୂର୍ଯ୍ୟ ଭାଇ, ଜୟ ଜଗନ୍ନାଥ।
ହରି ଓମ, ଜୟ ଜଗନ୍ନାଥ।
ଭାଇ, ଏଠି ଲଣ୍ଡନରେ ଅସୁବିଧା କଣ ହଉଛି, ଆମକୁ ସବୁ ଜିନିଷ ଆପଣ ଯେମିତି କହିଲେ ନା, ଫଳ ମିଳିବନି, ପୁଷ୍ପ ମିଳିବନି, ବିଧି ବି ମିଳିବନି, ଜିନିଷ ବି ଯେମିତି ବରକୋଳି ପତ୍ର ଗୋଟେ ଆମର ପୂଜାରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ନାଇଁ କି? ବେଳେ ବେଳେ ଆମ୍ବ ପତ୍ରଟା ମିଳେ, କିନ୍ତୁ ଆସିଥାଏ 4-5 ଦିନ କି 7 ଦିନ ପୁରୁଣା ଥାଏ, କାରଣ ସେଇଟା ସେମାନେ ଏକ୍ସପୋର୍ଟ କରନ୍ତି। ଏଠି ଆସି ସେଇଟା ଆମ୍ବ ପତ୍ର ମିଳିଯାଏ, ପାନ ପତ୍ର ମିଳିଯାଏ, ଗୁଆ ମିଳିଯାଏ, କିନ୍ତୁ ବରକୋଳି ପତ୍ର, ଦୁବ ବି ମିଳିଯାଏ ବେଳେ ବେଳେ। ସେଇ ଶୀତ ଦିନ ନଥିଲେ ଦୁବ ଥାଏ, ଏଇ ସମୟରେ ଦୁବ ଅଛି, ମିଳିଯାଏ। ସୋ ଆମେ ସେ ଜିନିଷଟାକୁ କେମିତି କଣ ସବଷ୍ଟିଚ୍ୟୁଟ କରିବା? କାରଣ ଏଠି ନନା ମାନେ ଯୋଉମାନେ ନନ୍ ଓଡିଆ, ତାଙ୍କୁ ବୁଝେଇ ପାରିବା ଆମ ପାଇଁ ଟିକେ କଷ୍ଟ ହଉଛି ଆଜ୍ଞା। ଏ ଜିନିଷଟା ଅଛି, ଏ ଜିନିଷଟା ନାହିଁ, ସେଇଟା ପାଇଁ କଣ ପ୍ରତିକାର ହେଇପାରିବ? ଆପଣ ମାର୍ଗଦର୍ଶନ କଲେ ଭଲ ହବ ଆଜ୍ଞା।
ତାହା ଆମକୁ ଧର ଆଜି ତୁଳସୀର ଆବଶ୍ୟକତା ଅଛି, ଆମ ପାଖରେ ଆଜି ତୁଳସୀ ମିଳୁନାହିଁ। ଗୋଟିଏ ଫୁଲକୁ ତୁଳସୀର ଭାବନା ରଖି ଓମ ନମୋ ଭଗବତେ ବାସୁଦେବାୟ ଉଚ୍ଚାରଣ ପୂର୍ବକ ଯେଉଁ ମନ୍ତ୍ର, ଯେଉଁ ଭଗବାନଙ୍କୁ ଆପଣ ପୂଜା କରୁଥିବେ, ସେ ଭଗବାନଙ୍କର ସେଇ ମନ୍ତ୍ରକୁ ଭାବନା ରଖି ସେବକକୁ କହିବେ ଯେ ପ୍ରଭୁ, ଆପଣ ଆଜି ତୁଳସୀ ଆମ ପାଇଁ ଦେଇନାହାନ୍ତି, ତୁଳସୀ ତାଙ୍କର, ଫୁଲ ବି ତାଙ୍କର, ମୁଁ ଫୁଲ ମାଧ୍ୟମରେ ଆପଣଙ୍କୁ ତୁଳସୀ ଅର୍ପଣ କରୁଛି। ଭଗବାନ ତାହା ଗ୍ରହଣ କରିନେବେ। କାହିଁକି ନା ସେ ଭାବ ଆମ ପାଖରେ ଅଛି ଯେ ମୁଁ ତୁଳସୀ ଧରିନି, ମୁଁ ସେ ଫୁଲ ଧରିନି, ସେ ଫୁଲ ଭିତରେ ମୋର ସେଇ ତୁଳସୀ ଗୁଣ ତମରି ପାଖରେ ସମର୍ପଣ କରୁଛି, ଯେହେତୁ ତୁମେ ମୋ ଏଇ ଜାଗାରେ ମତେ ତୁଳସୀ ଦେଇନାହଁ। ମହାପ୍ରଭୁ ଗ୍ରହଣ କରିନେବେ। କିନ୍ତୁ ସେଇ ସମୟରେ ସେଇ ପୁଷ୍ପକୁ ଧରି ସେଇ ମନ୍ତ୍ରକୁ ପାଠ କରିବାକୁ ପଡିବ, କାରଣ ସବୁର ମନ୍ତ୍ର ଅଛି। ଆଚାର୍ଯ୍ୟ ଯେ ଦେଖନ୍ତୁ, ଆଜି ତୁଳସୀ ପହଞ୍ଚି ନାହିଁ, ଆପଣ ପ୍ରଭୁ ଫୁଲ ଧରିକି ତୁଳସୀ ମନ୍ତ୍ରଟି ପାଠ କରି ମହାପ୍ରଭୁଙ୍କ ଚରଣାରବିନ୍ଦରେ ଅର୍ପଣ କରିନିଅନ୍ତୁ। ଆଜି ପୂର୍ଣ୍ଣ ଭାବରେ ଶୀତ, ଯାହାକି ଫୁଲ ବି ମିଳିନାହିଁ, କେବଳ ତୁଳସୀ ଅଛି। ମୋର ତୁଳସୀ ଭାବନା ଭିତରେ ଫୁଲକୁ ରଖିଦେବି, ଫୁଲ ମନ୍ତ୍ରଟି ପଢିଦେବି, ତାଙ୍କୁ ତୁଳସୀ ଉପରେ ଥୋଇଦେବି, ପ୍ରଭୁ ଫୁଲ ସହିତ ତୁଳସୀ ପାଇଗଲେ। ସେ ସବୁ ଦ୍ରବ୍ୟ ଭିତରେ ମୋର ମନ ଭିତରେ କଣ ରହିଛି? ଭାବ ଅର ଭକ୍ତି। ମୋର ଭାବ ଭକ୍ତି ଦ୍ଵାରା ସବୁ ପରିପୂର୍ଣ୍ଣତା ହେଇପାରେ। ମୁଁ ଆଜି ମହାପ୍ରଭୁଙ୍କୁ ଚାହୁଁଛି ଯେ ଏକ 108 ଆମର ଚମ୍ପା ଫୁଲ ଲଗେଇବି ବୋଲି। ମହାପ୍ରଭୁ ପରୀକ୍ଷା କରନ୍ତି ୟା ଧୈର୍ଯ୍ୟ କେତେ। ଆପଣ ଦେଖିଥିବେ, ଠିକ ଏଇଟା ଅନୁଭବର କଥା। ମନ୍ତ୍ର ଆପଣଙ୍କର 108 ଅଛି, ଆପଣ ସଂକଳ୍ପ ନେଇଛନ୍ତି ଆଜି ମୁଁ 108 ମନ୍ତ୍ର ଦ୍ଵାରା ଚମ୍ପା ଫୁଲ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଚଢାଇବି। ଆପଣ ଘରେ ଗଣିକି ଆଣିଲେ 108 ଚମ୍ପା। ଆପଣ ପୁଣି ମନ୍ଦିରରେ ପହଞ୍ଚିଲେ, ଯେତେବେଳେ ପ୍ରଭୁଙ୍କ ସମର୍ପଣ କରିବା ପାଇଁ ଚାହୁଁଛନ୍ତି, ସେଠି ବି ଗଣିଲେ 108 ଚମ୍ପା। ଯେତେବେଳେ ମନ୍ତ୍ର ଆରମ୍ଭ କଲେ, ଏପଟେ ମାଳି ଧରିଛନ୍ତି, ସେ ମାଳି ହଉଛି 108। ତାହେଲେ ଫୁଲ 108, ମାଳି ବି 108। ତାହେଲେ ଆପଣ ଗୋଟେ ମନ୍ତ୍ର ଉଚ୍ଚାରଣ କଲେ, ଗୋଟେ ମାଳା ଗଡେଇଲେ ପ୍ରଭୁଙ୍କର ଓମ୍ ଶ୍ରୀ ଜଗନ୍ନାଥାୟ ନମଃ ଇଦಂ ପୁଷ୍ପಂ ସମର୍ପୟାମି। ପୁଣି ଆଉ ଗୋଟେ ମନ୍ତ୍ର, ଆଉ ଗୋଟେ ମନ୍ତ୍ରରେ ଆଉ ଗୋଟେ ମାଳା, ଏପଟେ ଦୁଇ ମାଳା ହେଲା, ଏପଟେ ଦୁଇଥର ବି ମନ୍ତ୍ର ଆପଣ ଉଚ୍ଚାରଣ କଲେ, ଆଉ ଗୋଟେ ଫୁଲ ଧରିକିରି ଓମ୍ ଶ୍ରୀ ଜଗନ୍ନାଥାୟ ନମଃ ଇଦಂ ପୁଷ୍ପಂ ସମର୍ପୟାମି, ଆପଣ ପୁଷ୍ପଟି ଦେଲେ। ତାହେଲେ କେତେଟା ହେଲା ଆପଣ କୁହନ୍ତୁ? ଦୁଇଟି ପୁଷ୍ପ ଦେଲେଣି, ଉଚ୍ଚାରଣ କଲେ ଦୁଇ, ମାଳା ଗଡ଼ିଛି ଦୁଇ, କେତେ ହେଲା? 6 ହେଲା। କିନ୍ତୁ ଆପଣ ଫୁଲ କେତେଟା ଆଣିଛନ୍ତି ନା ଫୁଲ ମୋଟେ ଦୁଇଟି ଦିଆହେଇଛି। ଆପଣ ଯେତେବେଳେ 108ରୁ ଏ 100 ପରେ ଆପଣ ମାଳିକି ଦେଖୁଥିବେ, ଏଣେ ଫୁଲକୁ ଦେଖୁଥିବେ, ମନ ବିକଳ ଆରମ୍ଭ ହେଇଯିବଣି। ଆରେ ହେ, 108ଟା ହବ କି ନା କମିଯିବ କି, ଏପଟେ ବଢିଯିବ କି ନାଇଁ, ମତେ କମିଗଲେ ତ ମତେ ଭାରି କଷ୍ଟ ହବ, ମୁଁ ତ ଏତେ ଗଣିକି ଆଣିଥିଲି। ଆପଣ ସେଇ ସମୟରେ ଆଉ ମନ୍ତ୍ରଟା କୁଆଡେ ଯିବନି, ଭାବନା ରହିବନି ସେଠି ଯେ ମୋର ଫୁଲ କମିଯିବ, ଏପଟେ ମାଳା ସରୁନି।
ମାଳାର ମେରୁଟା ଆସୁନି, ଏପଟେ କଣ ଫୁଲ କମି କମି ଯାଉଛି। ସେଠି ପ୍ରଭୁ ହିଁ ପରୀକ୍ଷା କରନ୍ତି, କାହିଁକି ନା ୟାର ଧୈର୍ଯ୍ୟ କେତେ ଯେ ମନ୍ତ୍ରଭୂତ ଭିତରେ ସେ ମନ୍ତ୍ରରେ ଅଛି ନା ସେ ମାଳାରେ ଅଛି ନା ସେ ଫୁଲରେ ଅଛି ନା ଭାବରେ ଅଛି। ଯିଏ ଯୋଉଟା, ଏଇ ଚାରିଟା ଜିନିଷ, ଗୋଟେ ହଉଛି ମାଳା, ଗୋଟେ ନିଜର ମନ୍ତ୍ର, ଗୋଟେ ଦ୍ରବ୍ୟ, ଗୋଟେ ଭାବ। କାହିଁକି ନା ଭାବ ନହେଲେ ଆପଣ ଏଇଭଳି ଭାବନା ଆସିବନି ଆପଣ ଭିତରକୁ ଯେ ମୁଁ ଆଜି ମୋର ଜନ୍ମଦିନ ଆଜି ଅଛି, ମୁଁ ଜନ୍ମଦିନରେ ଚମ୍ପା ଫୁଲ 108 ମହାପ୍ରଭୁଙ୍କୁ ଚଢାଇବି, ମୋ ଭିତରେ ସଂକଳ୍ପ ହେଇଗଲା, ମୁଁ କେମିତି ଚଢେଇବି? ନା ମୁଁ ଗଣିକି ଆସିଲି, ସବୁ କଲି, କିନ୍ତୁ ସେଇ ଯୋଉ 100ରୁ 108 ଭିତରେ ଆପଣ ବିଭିନ୍ନ ପ୍ରକାର ଆସିକି ପହଞ୍ଚିବଣି। ଏପଟେ ମନ୍ତ୍ର ସରିଯାଉଛି, ଏପଟେ ମନ୍ତ୍ର ଚାଲିଛି, ମାଳା ମାନେ ହଉନି, ମାଳାର ମେରୁ ଆସୁନି, ଫୁଲ କଣ କମିଗଲାଣି, ଫୁଲ ବୋଧେ 6ଟା ହେଇଗଲା କିରେ, ଏପଟେ ମାଳା ଆଉ ଅଛି 8ଟା ଖଣ୍ଡେ ମାଳା ଅଛି, ଏପଟେ କଣ କରିବି? ଭଗବାନ ସ୍ଥିର ଭାବେ, ଅସ୍ଥିର ହବାର ନାହିଁ। ମୁଁ ଆଉ ସେ ଫୁଲକୁ ଚାହିଁବି ନାହିଁ, ମୁଁ କେବଳ ଚାହିଁବି ମୋ ମାଳା ପରିପୂର୍ଣ୍ଣତା ହେଉ, ମୋ ମନ୍ତ୍ରଟା ପରିପୂର୍ଣ୍ଣତା ପ୍ରାପ୍ତି ହେଉ, ମୋ ଫୁଲଟା ଠିକ 108ରେ ମହାପ୍ରଭୁଙ୍କ ଚରଣାମୃତରେ ସମର୍ପଣ ହେଇଯାଉ। ଯଦି ସେଇ ଭାବ ମୋ ପାଖରେ ନାହିଁ, ତାହେଲେ ଏ ତିନିଟା ଆପଣଙ୍କୁ ସେଇ ସମୟରେ ବିଭ୍ରାଟରେ ପହଞ୍ଚେଇ ଦବ, ଯାହାକି ଫୁଲ କମିଯିବ, ମାଳା ସରିବ ନାହିଁ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ ଶ୍ରୀ ଜଗନ୍ନାଥ। ମନୋଜ ଭାଇ ବି ଜଏନ କରିଛନ୍ତି।
ଜୟ ଶ୍ରୀ ଜଗନ୍ନାଥ। ମୁଁ ମୁରଲୀଧର ପଲାଇ ଭୁବନେଶ୍ୱରରୁ କହୁଛି। ସମସ୍ତଙ୍କୁ ପ୍ରଣାମ, ଭୂମିଷ୍ଠ ପ୍ରଣାମ। ଯେ ଏଠି ତ କହିଲେ ଦ୍ରବ୍ୟ ନଥିବ କିନ୍ତୁ ଆଉ ସବୁ ମନ୍ତ୍ର ଥିବ, କିନ୍ତୁ ମୁଁ କହୁଛି ଦ୍ରବ୍ୟ ଥିବ କିନ୍ତୁ ମନ୍ତ୍ର ଜଣା ନଥିବ, ସେଇଠି କଣ କରିବ? ଦ୍ରବ୍ୟ ଅଛି, ଫୁଲ ଅଛି, କିନ୍ତୁ ମନ୍ତ୍ର ଜାଣିନ, ସେ ଘର ଭିତରେ କେମିତି ପୂଜା କରିବ?
କେମିତି ପୂଜା କରିବା? ଯେ ଘର ଭିତରେ ସମସ୍ତେ ତ ଯେ ସମସ୍ତେ ମନ୍ତ୍ର ଅଧିକାରୀ କି ସମସ୍ତେ ବେଦ ପଢିଛନ୍ତି କି ସମସ୍ତେ ଶାସ୍ତ୍ରର ଅଧିକାରୀ ହେଇଛନ୍ତି କି, କେବେ ତ ସମ୍ଭବ ନୁହେଁ। କିନ୍ତୁ ସମସ୍ତେ ଭାବର ସମ୍ବନ୍ଧ, କେବଳ ସମସ୍ତେ ନାମ ଅର୍ଚିତରେ ସମସ୍ତେ ହିଁ ଜ୍ଞାନ। କାହା ପାଖରେ ଯେ ନାମ ଅର୍ଚିତ ଜିନିଷ ନାହିଁ ବୋଲି କେହି କହିପାରିବେନି। ମୋର ମନ ହଉଛି ଯେ ମୁଁ ମହାପ୍ରଭୁଙ୍କୁ ଚନ୍ଦନ ଦେଉଛି, ମୁଁ ଚନ୍ଦନ ମନ୍ତ୍ର ଜାଣିନାହିଁ, ଚନ୍ଦନର ଶୀତଳତା ଅନୁଭବ କରିଛି ମୁଁ। କାହିଁକି ନା ପ୍ରଥମେ ମୁଁ ମୋ ଶରୀର ସ୍ପର୍ଶ କଲେ ସେ ତାପରେ ମୋ ଦେବତା ସ୍ପର୍ଶ କରିଥାନ୍ତି। ଦେବତା ନିଜେ ଯାଇକି ଚନ୍ଦନ ବୋଳି ହୁଅନ୍ତି ନାହିଁ। ମୋ ହାତ ଆଗ ଚନ୍ଦନ ବାସନା ହେଲେ ଦେବତା ଚନ୍ଦନ ବାସିତ ହୁଅନ୍ତି। ମୋ ହାତ ପୁଷ୍ପ ସ୍ପର୍ଶିତ ହେଲେ ଦେବତା ଶୋଭାମଣ୍ଡିତ କରନ୍ତି। ମୋ ବସ୍ତ୍ର ସୌନ୍ଦର୍ଯ୍ୟତା ଅବଲମ୍ବନ କଲେ ମୁଁ ଦେବତାଙ୍କୁ ସୌନ୍ଦର୍ଯ୍ୟିତ କରିଥାଏ। ମୋର ବିଭିନ୍ନ ପ୍ରକାର କଲର ପୁଷ୍ପର ମାଳଟିଏ ଗୁନ୍ଥିଥିଲେ ଭାବରେ ମୋ ଦେବତା ସୁନ୍ଦର ଦିଶିଥାନ୍ତି। ସେଇ ହଉଛି ଭାବ। ମୁଁ ଜାଣିନି ଓମ୍ ଶ୍ରୀ ଜଗନ୍ନାଥାୟ ଗନ୍ଧମ ସମର୍ପୟାମି, ମନ୍ତ୍ରର ଆବଶ୍ୟକତା ନାହିଁ, କେବଳ ଭାବ ଅଛି। ପ୍ରଭୁ ମୁଁ ଚନ୍ଦନ ମନ୍ତ୍ର ତମେ ମତେ ଶିଖେଇନ, ମୁଁ ତମ ପାଖରେ ଚନ୍ଦନକୁ ଲଗେଇ ଦଉଛି। ଓଡିଆରେ କହିଲେ ବି ବୁଝିବେ ନା ଆଜ୍ଞା, ଆମେ ସଂସ୍କୃତ ଜାଣିନାହୁଁ, ମହାପ୍ରଭୁଙ୍କୁ କେମିତି ପୂଜନ କରିବୁ? ଜଗନ୍ନାଥ ମହାପ୍ରଭୁ ତମକୁ ଟଗର ଫୁଲ ସ୍ପର୍ଶ ଦଉଛି, ତମେ ସୁନ୍ଦର ଦିଶ ଦେଖାଯିବେ। ମହାପ୍ରଭୁ ତୁମକୁ ଆଜି ଆନନ୍ଦମୟରେ ମୁଁ ଗୋଲାପ ଫୁଲଟିଏ ଦଉଛି, ପ୍ରଭୁ ତୁମେ I love you ହୋଇଯାଅ, ତାହା ଗ୍ରହଣ କରିବେ। ଯାହା ଆଜି ମୋର ଭକ୍ତଟିଏ କୋଉଠୁ ଫୁଲଟିକେ ଆଣିକି ମତେ I love you କହିପାରିଛି, ମତେ ଭଲ ପାଇପାରୁଛି, ସେଠି ଆବଶ୍ୟକତା ନାହିଁ ମନ୍ତ୍ର। ମୁଁ ଆଜ୍ଞା ଦୁବଟି ଆଜି ଦବାକୁ ଚାହୁଁଛି, ମୋର ଦୁବ ମନ୍ତ୍ର ଜାଣିନାହିଁ। ଜଗନ୍ନାଥାୟ ନମଃ ଦୁବମ ସମର୍ପୟାମି, ମହାପ୍ରଭୁ ଶୁଣିବେ, କିନ୍ତୁ ଭାବ ଥିବା ଦରକାର। ସେଇ ଯୋଉ ଦୁବଟି ଚଢେଇବାର ମୁଦ୍ରା ଥିବା ଦରକାର, ସେ ମୁଦ୍ରା ଶିଖିଥିବା ଦରକାର। କୋଉ ସ୍ପର୍ଶ ହେଲେ ଦୁବଟି ପ୍ରଭୁ, କାହିଁକି ନା ସେ ତ ପ୍ରଭୁ ନା, ରାଜାଧିରାଜ ପୁରୁଷୋତ୍ତମ। ଯେମିତି ଆମେ ଜଣେ ହାୟର ଗେଷ୍ଟ ଆଜି ଆମ ପାଖରେ ଅଛି, ଯଥା ଆମେ ଗଜପତିଙ୍କ ପାଖରେ ଦରବାରରେ ଠିଆ ହେଇଛେ, ତାକୁ କଣ ଆମେ ଲୋକାଲ ଲାଙ୍ଗୁଏଜରେ କଥାବାର୍ତ୍ତା ହବା?
ଆରେ ତୁ ଖାଇଲୁଣି ରେ, ଆରେ ତୁ ଶୋଇଛୁ, ଆରେ ମୋ ପାଇଁ ଫୁଲଟା ଆଣିଲୁ, ମୋ ପାଇଁ ସେଇଟା ଏଭଳିଆ କଥା ହେଇପାରିବନି। କାହିଁକି ନା ଜଣେ ମର୍ଯ୍ୟାଦା ପୁରୁଷୋତ୍ତମ ବସିଛନ୍ତି, ଚଳନ୍ତି ପ୍ରତିମା ବିଷ୍ଣୁ ବସିଛନ୍ତି। ପ୍ରଭୁ ଫୁଲ ଟିକେ ନେଇ ଆସ, ମହାପ୍ରଭୁ ଦବା। ସେ ଫୁଲଟା ପୁଣି ମୁଦ୍ରା ହେଇଥିବା ଦରକାର। କେଉଁ ଫୁଲ କେଉଁ ପ୍ରକାର ମହାପ୍ରଭୁଙ୍କୁ ସମର୍ପଣ ହବ। ଗଜପତିଙ୍କି ଦବା, ଗୋଟେ ଢାଳଟେ ନେଇକି ଦବା ତାଙ୍କୁ, ମଣିମା ପାଣି ପିଇବା ହୁଅନ୍ତୁ, ଢାଳରେ ପିଇ ପାରିବେ? ଏ ସଭ୍ୟତା ତ ଆମେ ଜାଣିଛେ ନା ନାଇଁ। ତାଙ୍କ ପାଇଁ ପୁରା ସ୍ୱଚ୍ଛ ଗ୍ଲାସଟିରେ ଆବଶ୍ୟକ, ଶୁଦ୍ଧତା ପାଣି ଟିକେ ଆବଶ୍ୟକ। ଗ୍ଲାସ ଆଉ ପାଣି ଘୋଡ଼ଣୀ ଯାଇଥିବ ତାଙ୍କ ପାଖକୁ, ଘୋଡ଼ଣୀ ସେଇ ତାଙ୍କ ସାମ୍ନାରେ ଖୋଲା ହେଇଥିବ, ଘୋଡ଼ଣୀରୁ ପାଣିଟା ଢଳା ହେଇକିରି ଗ୍ଲାସରେ ରହିଥିବ, ତାଙ୍କ ଡାହାଣ ହାତରେ ସମର୍ପଣ ଭାବ ନେଇକି ତାଙ୍କୁ ଦିଆଯାଇଥିବ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ, ଆମେ ଯାହା ଦିଏ ସେଇ ଶୁଦ୍ଧତା ଆଉ ଭାବ ଅତୀତ ଭାବାପୂର୍ଣ୍ଣ ହବା ଦରକାର। ମନ୍ତ୍ରର ଆବଶ୍ୟକତା ନାହିଁ। ଆମ ପାଖରେ ଦ୍ରବ୍ୟ ଅଛି, ଆମେ ପ୍ରଭୁଙ୍କୁ ଦଉଛେ। ନା ଆଜ୍ଞା, ଆମେ କେହି ପୂଜା କରିବାର ବ୍ରାହ୍ମଣ ନାହାନ୍ତି, ଆମେ କରିପାରିବୁ କି ନାହିଁ? ଯଦି ବ୍ରାହ୍ମଣ ନାହାନ୍ତି, ତୁମେ କାହିଁକି ଜଗନ୍ନାଥଙ୍କୁ ରଖୁଛ? ଯଦି ତୁମେ ଜଗନ୍ନାଥଙ୍କୁ ରଖିଛ, ବ୍ରାହ୍ମଣ ବୋଲି ଶବ୍ଦ ଉଚ୍ଚାରଣ ବି କର ନାହିଁ। ମୁଁ ଜଣେ ସେବକ, ମୋର ମନ୍ତ୍ରର ଆବଶ୍ୟକତା ନାହିଁ। ମୋ ଜଗନ୍ନାଥ ହଉଛନ୍ତି ମୋର, ମୋ ଜଗନ୍ନାଥ ହଉଛନ୍ତି ମୋର ପୁଅ, ମୋ ଜଗନ୍ନାଥ ହଉଛନ୍ତି ମୋର ଝିଅ। ମୋ ଝିଅ ଯେମିତି ମତେ ଅଳି କରୁଛି, ଆଜି କୁମାର ଉତ୍ସବ ହେଇଛି, ବାପା ମୁଁ ଆଜି 2500 ଟଙ୍କାର ଡ୍ରେସଟିଏ ପିନ୍ଧିବି, ମୋ ମନ ହଉଛି। ବାପା ନିଶ୍ଚିତ ଭାବରେ କହୁଛନ୍ତି, ଚାଲ ଆଜି ମଲକୁ ଯିବା, ତୋର ଯୋଉ ଇଚ୍ଛାରେ ତୁ ଡ୍ରେସଟି ପିନ୍ଧିବୁ। ଜଗନ୍ନାଥଙ୍କୁ ସେଇଭଳି ଭାବନା ରଖି କରନ୍ତୁ, ସେ ଆହୁରି ଆନନ୍ଦିତ ହେବେ। ସେବକ ଆଉ ସେବା, ସେବାର ପୁଣି ପୂଜା। ସେବା ବାସେ, ବାସେ ଶବ୍ଦ ସେ ଅର୍ଥ ହଉଛି ସୁଗନ୍ଧ। ଆପଣ ଯେଉଁଠି ଯୋଉ ପ୍ରକାର ଦ୍ରବ୍ୟରେ ଅର୍ଚ୍ଚନା କରନ୍ତୁ, ପୂଜନ କରନ୍ତୁ, ଯୋଉଠି ସୁଗନ୍ଧ ଉତ୍ପନ୍ନ ହେଲା ସେଠି ସ୍ୱୟଂ ଜଗନ୍ନାଥ ଅଛନ୍ତି ବୋଲି ଅନୁଭବ କରିବେ। ଜଗନ୍ନାଥ ଭଗବାନ କି
ଜୟ। ବହୁତ ସୁନ୍ଦର।
ଭାଇନା ନମସ୍କାର, ସୁରଜିତ କହୁଛି। ଗୋଟେ କ୍ୱେଶ୍ଚିନ୍ ଥିଲା ଆମର ଯେ ଆମର ସିଡନୀରେ ଯୋଉ ରଥଯାତ୍ରା ହବାକୁ ଯାଉଛି, ତା ପାଇଁ ଆମେ ଗୋଟେ 56 ଭୋଗର ଗୋଟେ ଲିଷ୍ଟ ତିଆରି କରି ତାର ଆମେ ରେସିପି ପାଇଁ ବି କରୁଛୁ। କିନ୍ତୁ କେମିତି ଆମେ ଜାଣିବୁ ଯେ ଯାହା ବି ଆମେ କରୁଛୁ ସେଇଟା ସବୁ ଠିକ ରହୁଛି? ମାନେ ଯେମିତି ଆମର କାକରା ଗୋଟେ ଏକ୍ଜାମ୍ପଲ ଦେଲି, ସେଥିରେ ଆମର ଜଗନ୍ନାଥଙ୍କୁ ଅଟାରେ ଦିଆଯାଏ, କିନ୍ତୁ ଘରେ ସୁଜିରେ ବି ହଉଛି। ତ କେମିତି ଜାଣିବୁ ଯେ ଆମେ ଯାହା କରୁଛୁ ଠିକ କରୁଛୁ କି ସେଥିରେ କିଛି ଭୁଲ ଭଟକା ରହିଗଲା, ତାହେଲେ କଣ କରାଯାଇ ପାରିବ?
ହଁ, ତାର ଭୁଲ ଭଟକା ବୋଲି କିଛି ଭାବିବେନି ସେ ସବୁ। ଆପଣ ପ୍ରଥମେ ଆଗ 56 ଭୋଗର ନାଁଟା ଲେଖିଦିଅନ୍ତୁ। ଯିଏ ତିଆରି କରୁଥିବା ଲୋକ ତାକୁ ଆଗ ଯୋଗାଯୋଗ ରଖନ୍ତୁ। ସେ ଏଇ ଧର କାକେରା, କାକେରାରେ ଆମକୁ ଅଟା, ଗୁଡ, ଚିନି, ଘିଅ ଆବଶ୍ୟକ, ସେଠି ଲେଖନ୍ତୁ। ମଣ୍ଡା, ସୁଜି, ନଡିଆ, ଚିନି, ଗୋଲମରିଚ ତା ସାଇଡରେ ଲେଖନ୍ତୁ। ଏହା କରିକି ମତେ ପଠେଇ ଦିଅନ୍ତୁ, ମୁଁ ଦେଖିଦେବି ୟା ଦେହରେ କୋଉ ଜିନିଷଟି ମହାପ୍ରଭୁଙ୍କର ସେବ୍ୟକ ସେବା ପାଇଁ ଯୋଗ୍ୟ, କୋଉ ଜିନିଷ ଯୋଗ ନୁହେଁ। ଆପଣଙ୍କୁ ସେଇ ଜାଗାରେ ରାଉଣ୍ଡ କରିଦେବି, ଏଇ ଦ୍ରବ୍ୟ ପକାନ୍ତୁ ନାହିଁ, ଏଇ ପିଠାଟା କରନ୍ତୁ, ଏ ଦ୍ରବ୍ୟ ପକାନ୍ତୁ ନାହିଁ, ଏଇ ପିଠାଟା କରନ୍ତୁ, ଏଇ ଦ୍ରବ୍ୟ ତା ସାଙ୍ଗରେ ଜଏଣ୍ଟ କରନ୍ତୁ, ଆକୁ କରନ୍ତୁ। ମୁଁ କରିଦେଇକି ଆପଣଙ୍କୁ ଦେଇଦେବି, ତାହା ପରିପୂର୍ଣ୍ଣତା ହେଇଯିବ।
ଆମେ ଅଲରେଡି ତିନିଟା ଆମେ ପୋଷ୍ଟ କରିସାରିଲୁଣି, ଆମେ ଆପଣଙ୍କୁ ସେୟାର କରିଦେଇ ପାରିବୁ। ସୁଜିତ ଭାଇ, ଆପଣ ଏଥିରେ ଟିକେ ହେଲ୍ପ କରିବେ ଆମକୁ।
ହଁ, ସେୟାର କରିଦିଅନ୍ତୁ। ତା ଭିତରେ ଯାହା କିଛି ତ୍ରୁଟି ଥିବ ମୁଁ ତାକୁ ପୁଣି ସଂଶୋଧନ କରିକି ଆପଣଙ୍କୁ ସେୟାର କରିଦେବି।
ଆଜ୍ଞା।
ତାହା ଆମେ ଶୁଦ୍ଧତା ପାଇପାରିବା।
ଜୟ ଶ୍ରୀ ଜଗନ୍ନାଥ।
ତରୁଣ ଭାଇ, ତରୁଣ ଭାଇ, ଚାଟ ବକ୍ସ ରେ ଜଗନ୍ନାଥଙ୍କୁ ଗୋଟେ ଦିଟା ପ୍ରଶ୍ନ ପଚାରିଛନ୍ତି।
ଆଜ୍ଞା। ହଁ, କହିଦିଅନ୍ତୁ।
ସେଇଟା ପଚାରନ୍ତୁ ଆପଣ।
ପଢି ଦିଅନ୍ତୁ, ଆପଣଙ୍କ ସାମ୍ନାରେ ଅଛି କି?
ହଁ, ଅଛି।
ପଢି ଦିଅନ୍ତୁ।
ସୂର୍ଯ୍ୟନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଜଗନ୍ନାଥଙ୍କୁ ଦିଟା ପ୍ରଶ୍ନ ପଚାରିଥିଲେ। ଗୋଟେ ଲେଖିଛନ୍ତି ଯେ ଯଦି ଜଣେ ଭକ୍ତି ଭାବରେ ମନ୍ଦାର ଫୁଲ ନେଇକି ଆସିଛି, ତାକୁ ଆମେ କାହିଁକି ଦେଇପାରିବାନି?
ଠିକ, କୁହନ୍ତୁ।
ସେ ଜାଣିନି କୋଉ ପୁଷ୍ପ ଦିଆଯାଏ। ଏଥିରେ ମୁଁ ବି ଆଡ କରିବି ଯେ ଯଦି ମନ୍ଦାର ଫୁଲ ଧଳା ହେଇଥିବ ତାହେଲେ ସେଇଟା ବି ଦେଇପାରିବେ କି ନାହିଁ?
ହଁ।
ସେଇଟାରେ ମୁଁ ଯୋଡି ଦଉଛି ସେଟା ଆପଣ ଟିକେ ତାଙ୍କୁ ସେ ଉତ୍ତରଟା ଦିଅନ୍ତୁ।
ଠିକ ଅଛି। ହଁ, ଭଲ ଭଲ ପ୍ରଶ୍ନଟିଏ, ଉତ୍ତମ ଆଧ୍ୟାତ୍ମିକ ପ୍ରଶ୍ନ। ଆମର ବ୍ୟବସ୍ଥା ରହିଛି ଯେ ଆମେ କାହିଁକି ଯଦି ଆମେ ଭାବରେ ଦେଇପାରିବା, ତାହେଲେ କାହିଁକି ସେ ପୁଷ୍ପଟି ଭାବରେ ପ୍ରଭୁଙ୍କ ପାଖରେ ନ ଯିବ?
ପ୍ରଶ୍ନ ତ ଉଚ୍ଚସ୍ତରୀୟ, କିନ୍ତୁ ତା ଭିତରକୁ ଆମେ ଡିପ୍ କି ଯିବା ପୁଣି କଣ ସେଇଟା। ପ୍ରଶ୍ନ ଆସିଲା, ଆମେ ଚାହିଁଛେ ଯେ ଗୋଟେ ଆଜି ଭଗବାନଙ୍କୁ କ୍ଷୀରି ଭୋଗଟିଏ ଦବା। କ୍ଷୀରି ଆମ ବହୁତ ପ୍ରକାର ବ୍ୟବସ୍ଥାରେ କ୍ଷୀରି ହେଇପାରେ। ପ୍ରଭୁ ତ ଭାବମୟ, ଆମେ ଭାବରେ ତ ଆଚାର୍ଯ୍ୟ କହିଲେ ଯେ ଆମେ ଭାବରେ ଯାହା ଦେଲେ ପ୍ରଭୁ ଗ୍ରହଣ କରନ୍ତି। ତାହେଲେ ଆମେ କ୍ଷୀରି ଦବୁ ମହାପ୍ରଭୁଙ୍କର, ଯେକୌଣସି ବି ଦ୍ରବ୍ୟ ପକେଇ କ୍ଷୀରି କରିପାରିବା। ଯଥା କ୍ଷୀରି ହେଇପାରିବ, ମାଣ୍ଡିଆ କ୍ଷୀରି ହେଇପାରିବ, କ୍ଷୀରି ହେଇପାରିବ, ଚୁଡ଼ା କ୍ଷୀରି ହେଇପାରିବ, ଚାଉଳ କ୍ଷୀରି ହେଇପାରିବ, ସୁଜି କ୍ଷୀରି ହେଇପାରିବ, ସିମିଆ କ୍ଷୀରି ହେଇପାରିବ, ଏଇ ପ୍ରକାର କେତେ କେତେ ମାଣ୍ଡୁଅ କ୍ଷୀରି ହେଇପାରିବ। କିନ୍ତୁ କୋଉଟା ସେବ୍ୟ, କୋଉଟା ସେବକ, ଏଇଟା ତା ଦେହରେ ଜାଣିବାର ଅଛି। ମୋ ପ୍ରଭୁ କଣ ଖାଇବେ, ମୋ ପ୍ରଭୁଙ୍କର ଖାଇବାର ରୁଚି କଣ, ରୁଚି ଅନୁସାରେ ତାର ଆନନ୍ଦ ଅନୁଭବ କରିହୁଏ। ମହାପ୍ରଭୁ ଯଦି ଘରେ ରଖିଥିବା, ଆମେ ତାଙ୍କୁ ସବୁ ଜିନିଷ ତୁଳସୀ ପକେଇ ଦେଇପାରିବା, ଗୃହେ ସିମିଆ କ୍ଷୀରି ଦେଇପାରିବା, ପ୍ରଭୁଙ୍କୁ ଚାଉମିନ ଦେଇପାରିବା, ପ୍ରଭୁଙ୍କୁ କୁରକୁରି ଦେଇପାରିବା। କଣ ପାଇଁ ପ୍ରଶ୍ନ ଆସିବ, ଘରେ କାହିଁ ଦେଇପାରିବୁ ଆଜ୍ଞା, କାହିଁକି ମନ୍ଦିର ଦେଇପାରିବୁନି? ନା, ଘରେ ଆପଣ କୌଣସି ପ୍ରତିଷ୍ଠିତ ଦେବତା ମହାପ୍ରଭୁ ରଖିନାହାନ୍ତି, ମହାପ୍ରଭୁ ହଉଛନ୍ତି ସ୍ୱରୂପ। ଆମେ ତାପରେ ତୁଳସୀ ପକେଇଦେଲେ ମହାପ୍ରଭୁ ସେବା କରିଦିଅନ୍ତି। ମନ୍ଦିରରେ ତାହା ସମ୍ପୂର୍ଣ୍ଣ ଭାବରେ ଏକ ନିୟମ, ଶୃଙ୍ଖଳିତ ନିୟମ ପାଇଁ ତା ସେଥିପାଇଁ ଆମେ ଗୃହରେ ନିୟମ ପାଳନ କରିପାରୁନେ ବୋଲି ଆମେ ଗୋଟେ ମନ୍ଦିର ନିର୍ମାଣ କରୁଛେ ସ୍ୱତନ୍ତ୍ର, ଯାହାକି ଶାସ୍ତ୍ରୀୟ ହେଇଥିବା ଆବଶ୍ୟକ। ମନ୍ଦିରରେ ଚାରିଦ୍ୱାର ରହିବା ଆବଶ୍ୟକ, ମନ୍ଦିରର କାଠି ଯୋଉ ଦ୍ୱାରବନ୍ଧ ଚାରି କାଠି ହେଇଥିବା ଆବଶ୍ୟକ, ମନ୍ଦିରର ଗୋଟେ ସିଂହାସନ ହେଇଥିବା ଆବଶ୍ୟକ, ସିଂହାସନରେ ଗୋଟେ ପିଣ୍ଡି ହେଇଥିବା ଆବଶ୍ୟକ, ପିଣ୍ଡିରେ ପୁଣି ଜଗନ୍ନାଥ ବସିଥିବା ଆବଶ୍ୟକ, ସେ ଜଗନ୍ନାଥ ପୁଣି କାଠର ମୂର୍ତ୍ତି ହେଇଥିବା ଆବଶ୍ୟକ, ସେ ପୁଣି ସପ୍ତାବରଣ ହେଇଥିବା ଆବଶ୍ୟକ, ଜଗନ୍ନାଥ ପୁଣି ପ୍ରତ୍ୟେକ ଦିନର ବସ୍ତ୍ର ପିନ୍ଧିଥିବା ଆବଶ୍ୟକ। ଏହାର ନିୟମ ରହିଯାଇଛି। ଆପଣ ଘରେ ଆପଣ ମନ୍ଦାର ଦିଅନ୍ତୁ, ଇଏ ଦିଅନ୍ତୁ, ସେ ପ୍ରତିଷ୍ଠିତ ନୁହନ୍ତି। ଆଜି ଛୁଆଟି ଦୌଡ଼ି ଦୌଡ଼ିକି ଆସିଲା ମନ୍ଦାର ଗଛରେ ମନ୍ଦାର, ଆଜି ପ୍ରଭୁ ମୋର କେହି କିଛି ଫୁଲ ପିନ୍ଧି ନାହାନ୍ତି, ଆପଣ ସେ ମନ୍ଦାର ଦେଇପାରିବ ଗୃହେ, ଦେବାଳୟ ନାସ୍ତି। ପ୍ରଶ୍ନ ଆସିବ କି ତାହେଲେ କଣ ଦେବାଳୟରେ କଣ ଭାବ ନାହିଁ, ଘରେ ଭାବ ଅଛି ନା? ହଁ, ଘରେ ସେ ଭାବ ଅଛି ଯେଉଁ ଭାବ ଦ୍ଵାରା ଆମେ ନିୟମ କାନୁନ ମାନୁନାହିଁ। ଆଜି ମହାପ୍ରଭୁଙ୍କୁ 8ଟାରେ, କାହିଁକି ନା ଆଜି ଯାଇଥିଲି ମୁଁ ଟୁର କରିବା ପାଇଁ, ଘରେ ପହଞ୍ଚିଲା ଆସିକି 8ଟା ହେଇଗଲାଣି, କି 5 ଦିନ ପାଇଁ ଆଜି କୁଆଡେ ପଳେଇଛି ଟୁରକୁ, ପ୍ରଭୁ ମୋର ଆଜି ଫୁଲ ଖାଉନାହାନ୍ତି, ଫୁଲ ଲଗଉନାହାନ୍ତି କି ଖାଦ୍ୟ ଖାଉନାହାନ୍ତି, ସେ 5 ଦିନ ଯାକ ଉପାସ। କିନ୍ତୁ ମୁଁ ଟୁରରେ ଯାଇକିରି ଅୟସ କରିକିରି ଅନ୍ୟାନ୍ୟ ଦ୍ରବ୍ୟ ସବୁ ଜିନିଷ ଖାଇ ମୁଁ ମୋର ପୁରା ଚିକଣ ଚିକଣ ହେଇକିରି ପୁଣି ଫେରିଲିଣି। ମହାପ୍ରଭୁଙ୍କୁ କେମିତି ପୂଜା ଅର୍ଚ୍ଚନା କରିବା? 5 ଦିନ କିନ୍ତୁ ସେ ଉପାସ, ମନ୍ଦିରରେ ତା ହେଇପାରିବ? ସେଥିପାଇଁ ମନ୍ଦିରରେ ତ ସ୍ୱତନ୍ତ୍ର ନିୟମ। ନିୟମ ମତାନୁସାରେ ଯଦି ମନ୍ଦିରରେ ପୂର୍ଣ୍ଣତା ପ୍ରାପ୍ତି ପାଇଁ ଜଗନ୍ନାଥଙ୍କୁ ସବୁ କାର୍ଯ୍ୟରେ ଦିଆଯାଏ, ତାହେଲେ ମନ୍ଦିରର ଡେଭଲପ ଅଛି। ସେମିତି ଜଗନ୍ନାଥ ମହାପ୍ରଭୁ ଘରେ ରଖିକିରି ଆପଣ ସେଇ ଭାବନାରେ ଯଦି ପୂଜନ ଅର୍ଚ୍ଚନା କରିପାରିବେ, ତାହେଲେ ଆପଣ ବି ଚାଉମିନ, କୁରକୁରି, ନାଡ଼ିକିଲି ଏଇସବୁ ଜିନିଷ ପ୍ରସାଦ ଉପରେ ଦେଇପାରିବେ, ମନ୍ଦିରରେ ଦେଇପାରିବେ ନାହିଁ। କୁହନ୍ତୁ।
ଜୟ ଶ୍ରୀ ଜଗନ୍ନାଥ। ସମୟକୁ ଦେଖି ଆମେ ଆଉ ପ୍ରଶ୍ନ ଏବେ ନେଇପାରିବାନି। ଯଦି ସମୟ ହବ, at the end of the program ଆମେ ଦେବା। ତ ଆମେ ଆମ ପ୍ରୋଗ୍ରାମର ଆଗକୁ ବର୍ତ୍ତମାନ ବଢ଼ିବା। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ। ଆଜି ବହୁତ ସୁନ୍ଦର ଭାବରେ ମାନେ ଚର୍ଚ୍ଚା ହେଇଛି, ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ହେଇଛି। ଆଉ ମତେ ଲାଗୁଛି ଆମକୁ ଗୋଟେ ଏମିତି ସିରିଜ ଦରକାର ଆଜ୍ଞା, ଆପଣମାନଙ୍କର ତରଫରୁ ଆମକୁ ଗୋଟେ ସିରିଜ ଦରକାର। ଏଇ ଗୋଟିଏ ପ୍ରୋଗ୍ରାମ କିଏ କଣ ଜାଣିବା? ଜଗନ୍ନାଥ ତ ମହାସାଗର, ମହାସମୁଦ୍ର।
ମହାସାଗର, ମହାସାଗର।
ତ ଆମେ ଏଇ ଗୋଟେ ଘଣ୍ଟା 2 ଘଣ୍ଟା କିଛି ନୁହଁ, ତାଙ୍କର ଗୋଟେ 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 ଅକ୍ଷର, ଗୋଟେ ଗୋଟେ ଅକ୍ଷର ଜାଣିବା ପାଇଁ ସେ ଟାଇମ ପଳେଇବ।
କିଛି ନୁହେଁ।
ତ ଏମିତି ଆମେ କରିବା ଡେଫିନେଟଲି। ଏଇଟା ହଉଛି ଏଇ ସବୁ ସଂସ୍ଥା ଯୋଉ ଆମେ କରୁଛୁ, ଏଇ ଆମର ପର୍ପୋଜ ହିଁ ଏଇଟା କି ଆପଣ ଆମ ସମସ୍ତଙ୍କୁ ଏମିତି ଜଡ଼ିତ ରଖିବା। ତ ଆସନ୍ତୁ ଆମର ନେକ୍ସଟ ଆମର ପ୍ରୋଗ୍ରାମକୁ ଯିବା। ଆମେ ଇନଭାଇଟ୍ କରିଥିଲେ ଓରିଓଜର ପ୍ରେସିଡେଣ୍ଟକୁ, ବୋଧେ ସେ ଆସିପାରିନାହାନ୍ତି। ଯଦି ଆଉ କିଏ ଓରିଓଜର ଅଛନ୍ତି ଏଠି ଏକ୍ଜିକ୍ୟୁଟିଭ ମେମ୍ବର, ତାହେଲେ ଟିକେ ମ୍ୟୁଟ୍ ଅନମ୍ୟୁଟ୍ କରିକି କଥା ଟିକେ କିଛି କହିବେ ଯଦି ଅଛନ୍ତି।
ଜଣେ କିଏ ଓରିଏଜ ଲଗ୍ଇନ୍ କରିଛନ୍ତି, ମୁଁ ଦେଖିବାକୁ ଚାହୁଁଛି ଅଛନ୍ତି କିଏ ଓରିଏଜ ମେମ୍ବର?
ତରୁଣ ଭାଇ, ମୁଁ ସୁଜିତ କହୁଛି।
ଆଜ୍ଞା, ଜୟ ଜଗନ୍ନାଥ। ହଁ।
ମନୋଜ ଭାଇ ଆମର ଯିଏ ଅଛନ୍ତି, ମନୋଜ କୁମାର ନାୟକ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସିଏ ଜଏନ୍ କରିପାରି ନାହାନ୍ତି ଆଜି। ସେ ହେଉଛି ଓରିଆଜର ପ୍ରେସିଡେଣ୍ଟ ଅଷ୍ଟ୍ରେଲିଆର, ଫୁଲ ଅଷ୍ଟ୍ରେଲିଆ ସେ ପ୍ରେସିଡେଣ୍ଟ ଅଛନ୍ତି। ସେ ଜଏନ୍ କରିପାରିନାହାନ୍ତି, ତାଙ୍କର ଗୋଟେ ଆଗରୁ ଇଏ ଥିଲା, ସେ ସେଇଟା କ୍ୟାନସଲ କରିପାରିଲେନି। ଜଣଙ୍କ ଦେହ ଖରାପ ଥିଲା, ସେ ହସ୍ପିଟାଲ ଯାଇଥିଲେ ଏବଂ ସେ ଜଷ୍ଟ ଡିସଚାର୍ଜ ହେଇକି ଆସିଲେ, ତାଙ୍କୁ ଦେଖିବା ପାଇଁ, ମାନେ ବେସିକାଲି ତାଙ୍କ ଘରକୁ ସେ ଯାଇଛନ୍ତି। ସୋ ସେଇ ସକାଶେ ଏଇଟା ଜଏନ୍ କରିପାରିଲେନି। ସେ କହିଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଏବଂ ଏଇ ଯୋଉ ଜିନିଷଟା କରାହଉଛି ଆମର ଅଷ୍ଟ୍ରେଲିଆରେ ଏବଂ ନ୍ୟୁଜିଲାଣ୍ଡର ବହୁତ ଓଡ଼ିଆ ଲୋକ ବି ଏଥିରେ ଜଡ଼ିତ ଅଛନ୍ତି, ଏଇ ଯୋଉ କନସିୟସନେସ୍ ବଢିବା ପାଇଁ, ସେଥିପାଇଁ ଆମେ ସମସ୍ତଙ୍କୁ ଆକ୍ଚୁଆଲି ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ସୂର୍ଯ୍ୟନାରାୟଣ ଭାଇନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ଆମର ଗୋଟେ ପ୍ରଚେଷ୍ଟା ଅଛି ଅଷ୍ଟ୍ରେଲିଆରେ ଆମେ କରୁଛୁ ତରୁଣ ଭାଇଙ୍କ ଦ୍ୱାରା। ତରୁଣ ଭାଇ ଏଇଟା ଲିଡ୍ କରୁଛନ୍ତି, ବହୁତ ଦିନ ହେଲା କଲାଣି, ବହୁ ବର୍ଷ ହେଲା କରୁଛନ୍ତି। ଆମେ ସମସ୍ତେ ସିଡନୀରୁ ଯାଉଥିଲୁ, କାନବେରା ଯାଉଛୁ ଏବଂ ସେ ରଥଯାତ୍ରା ଏବଂ ମନ୍ଦିରରେ ଯୋଗଦାନ ଦଉଛୁ। କିନ୍ତୁ ବର୍ତ୍ତମାନ ତରୁଣ ଭାଇଙ୍କ ସହଯୋଗରେ ଆମେ ସିଡନୀରେ ରଥଯାତ୍ରା କରିବା ପାଇଁ ଯାଉଛୁ। ଏଥର ଏଠି ଓଡ଼ିଆ କମ୍ୟୁନିଟି ଯୋଉ ଅଛି ଓରିଆଜ, ସେ ରଥଯାତ୍ରା କରାହବ ଏଠି ଅଷ୍ଟ୍ରେଲିଆରେ, ସରି, ସିଡନୀରେ ପ୍ରଥମ ଥର ପାଇଁ। ବହୁତ ଜୋରସୋରରେ ଆମ ଯୋଉ କମ୍ୟୁନିଟି ମେମ୍ବର ସବୁ ଅଛନ୍ତି, ଆପଣ କହିଲେ ଯେ କମ୍ୟୁନିଟି ର କି ପ୍ରକାର ଭାବ, ଯେ ଯୋଉ ପ୍ରକାର ଆମକୁ ଲାଗୁଛି ଲାଷ୍ଟ 3 ମାସ 4 ମାସ ହେଲା ସମସ୍ତେ ଲାଗିଲେଣି, ଏ ପ୍ରକାର ଭାବ ଅଛି ସମସ୍ତଙ୍କ ଭିତରେ, ମାନେ ଜଣା କେତେ କେତେ ଇଏ ଅଛି, ଭାବ ଅଛି ଜଗନ୍ନାଥ ପାଇଁ, ସେଇଟା ଆକ୍ଚୁଆଲି ଜଣା ପଡୁନଥିଲା ଆମକୁ। କିନ୍ତୁ ଏଇ ଯୋଉ ରଥଯାତ୍ରା ଆରମ୍ଭ କରିବା ସମୟରେ ଜଣା ପଡୁଛି ବହୁତ ଲୋକ ବହୁତ କାମ କରୁଛନ୍ତି, ପଛରେ ରହିକି ବହୁତ କାମ କରୁଛନ୍ତି ଏବଂ ସେଇ ଯୋଉ ଭାବ ଆମର ଆଗକୁ ବଢୁ ଏବଂ ଆଗକୁ ଭଗବାନଙ୍କ ଦୟାରୁ ଆଗକୁ ବଢୁ, ଆପଣମାନଙ୍କ ଦୟାରୁ ଆଗକୁ ବଢୁ ଏବଂ ଭବିଷ୍ୟତରେ ଆମେ ଗୋଟେ ଯଦି ହେଲା ମହାପ୍ରଭୁଙ୍କର ଗୋଟେ ମନ୍ଦିର କରିବା ପାଇଁ ସ୍ୱପ୍ନ ଦେଖିଛୁ ଏବଂ କରିବା ପାଇଁ ଚାହୁଁଛୁ। ସେଥିରେ ଆମକୁ ମହାପ୍ରଭୁ ସାହାଯ୍ୟ କରନ୍ତୁ ଏବଂ ସୁରୁଖୁରୁରେ ସେ ଜିନିଷଟା ହଉ। କେବେ ହବ ସେମିତି ଆମେ ତ କିଛି ଇଏ ନାହିଁ, ମଣିଷ ମାତ୍ର, କିନ୍ତୁ ଆମେ ପ୍ରଚେଷ୍ଟା କରିବୁ, ପ୍ରଚେଷ୍ଟା କରୁଛୁ କରିବା ପାଇଁ। ଆଉ ଆମର ଯୋଉ ଆଉ ଗୋଟେ ଜିନିଷ ଅଛି କଣ ନା, ମେଲବର୍ଣ୍ଣ ବି ହଉଛି, ଆମେ ଯୋଉ ମିଶିକି କରୁଛୁ, ତରୁଣ ଭାଇ ଅବଶ୍ୟ ଏଇଟାକୁ ଲିଡ୍ କରୁଛନ୍ତି, ମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ପଛରୁ। ମେଲବର୍ଣ୍ଣରେ ଆମର ରଥଯାତ୍ରା ହଉଛି, ସିଡନୀରେ ଏବେ ହବ ଏବଂ କାନବେରାରେ ହଉଛି। ଏହି ହିସାବରେ ପୁରା ଅଷ୍ଟ୍ରେଲିଆରେ ଏବଂ କେତେବେଳେ ଭବିଷ୍ୟତରେ ନ୍ୟୁଜିଲାଣ୍ଡରେ ବି ଆମେ ଯଦି ମିଶିକି ଏଇଟା କରିପାରିଲୁ, ଆମର ପ୍ରଚେଷ୍ଟା ରହିବ ଯେ କନସିୟସନେସ୍ ବଢିବା ପାଇଁ, ଜଗନ୍ନାଥଙ୍କର କନସିୟସନେସ୍ ବଢିବା ପାଇଁ ଅଷ୍ଟ୍ରେଲିଆରେ। ଆଉ ସେଥିପାଇଁ ଏଇ ଯୋଉ ଆଜିର ଯୋଉ ପ୍ରୋଗ୍ରାମଟା ହେଲା, ଏଇଟା ବହୁତ ସାହାଯ୍ୟ କରିବ ଆମକୁ। ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଥିଲା, ପ୍ରଶ୍ନ ଥିଲା ଯେ ଘରେ ଆମେ ମହାପ୍ରଭୁଙ୍କୁ ରଖିଲେ କେମିତି ପୂଜା କରିବା, କୋଉ ପ୍ରକାର ପୂଜା କରିବା, ଆମେ ଠିକ କରୁଛୁ ନା ଭୁଲ କରୁଛୁ, ନା ଏଇଟା କରିବା ନା ସେଇଟା କରିବା। ସେଇ ସବୁ ଜିନିଷଟା ଆଜି ବହୁତ ଟିକେ ସାହାଯ୍ୟ କଲା। ଯାହା ତରୁଣ ଭାଇ କହିଲେ, ଭବିଷ୍ୟତରେ ଆଉ ଥରେ କଲେ ବହୁତ ଭଲ ହବ, କାରଣ ଏଇସବୁ କୋଶ୍ଚିନ୍ ର ବହୁତ କିଛି ଆନ୍ସର ଏବଂ ବହୁତ କିଛି କୋଶ୍ଚିନ୍ ଅଛି। ସେ କୋଶ୍ଚିନ୍ ଗୁଡାକ ଆନ୍ସର କଲା ବେଳକୁ ବହୁତ ସମୟ ପଳେଇବ। ସେଥିପାଇଁ ଆଉ ଥରେ କଲେ ବହୁତ ଭଲ ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସୁଜିତ ବାବୁ, ବହୁତ ବହୁତ ଧନ୍ୟବାଦ। ଆଉ ଆଚ୍ଛା, ନ୍ୟୁଜିଲାଣ୍ଡରୁ କିଏ ଅଛନ୍ତି କି ଏଇଠି ବର୍ତ୍ତମାନ? ଯଦି ଅଛନ୍ତି ଅନମ୍ୟୁଟ କରିକି ଟିକେ ଜୟ ଜଗନ୍ନାଥ କୁହନ୍ତୁ।
ଉମେଶ ଥିଲା।
ନାହାନ୍ତି ବୋଧେ।
ଅନିମେଷ ବୋଧେ ପଳେଇଲାଣି। ସିଏ ଏବଂ ଆଉ ଜଣେ ଦି ଜଣ ଥିଲେ।
ପଳେଇଲେଣି। ଠିକ ଅଛି, ତାହେଲେ ଆମେ ଆମର ସତ୍ସଙ୍ଗର ପ୍ରାୟ ଅନ୍ତିମ ପର୍ଯ୍ୟାୟକୁ ଯିବା। ଆଉ ଆମେ ରିକ୍ୱେଷ୍ଟ କରିବା ଆମର ସୂର୍ଯ୍ୟନାରାୟଣ ଭାଇନାଙ୍କୁ କି ଆମକୁ ଶାନ୍ତି ପାଠ ଟିକେ କରି ସବୁ ଆମର ଅଷ୍ଟ୍ରେଲିଆ, କ୍ୟାନବେରା, ଆଉ ଯୋଉ ଆମେ ମନେ ପକେଇଲେ ଆଜି ଯୋଉ ଆମର ପହଲଗାଁରେ ଯୋଉ ହେଇଥିଲା, ଆଉ ଯୋଉ ବର୍ତ୍ତମାନ ବହୁତ ବିବାଦିତ ସ୍ଥିତି ମାନେ ହେଇଛି ଆମର ଜଗନ୍ନାଥ ଧାମକୁ ନେଇ, ମାନେ ସେଇ ଯୋଉ ଦିଘାରେ ଗୋଟେ ଜଗନ୍ନାଥ ମନ୍ଦିରଟେ ବନେଇକି ତାକୁ ଜଗନ୍ନାଥ ଧାମ ବୋଲି କହିଦଉଛନ୍ତି। ତ ଏଠି ଆମର କ'ଣ ହଉଛି, ମାନେ ଯେମିତି ଆମର ଆପଣ ଆମେ ସମସ୍ତେ ଜାଣିଛୁ କି ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚାରିଟା ଜିନିଷ ସମସ୍ତଙ୍କୁ ଆମର ଦରକାର। କିନ୍ତୁ ଆଜିକାଲି ମୋତେ ଲାଗୁଛି ସମସ୍ତେ ଅର୍ଥ ଆଉ କାମରେ ରହିଯାଉଛନ୍ତି, ତ ଧର୍ମକୁ ଛାଡ଼ି ଦଉଛନ୍ତି। ତ ଧର୍ମକୁ ଛାଡ଼ିଲେ ମୋକ୍ଷ ତ ମିଳିବନି।
ତ ଆମର ଏଇ ଅବସ୍ଥା ହେଉଛି। ତ ବନେଇବାର କିଛି ଅସୁବିଧା ନାହିଁ, କିନ୍ତୁ ଏଇ ଯେଉଁ ଆମର ସମାଜକୁ ଯେଉଁ କଳୁଷିତ କରାହେଉଛି, ସେଇଟା ସେ ଯେଉଁ ନର୍ମାଲ ଯେଉଁ ଡିଭୋଟି ଆମେ ସବୁ ଅଛୁ, ଆମେ ତ ଜାଣିନେ। ଆମକୁ ଯେତେବେଳେ ଏଇ ଯେଉଁ ଲିଡର ମାନେ ଯଦି କଳୁଷିତ ସମାଜ ଦେବେ, ତାହେଲେ ଆମର ଭବିଷ୍ୟତ କଳୁଷିତ ହେଇଯିବ। ସେଇଟା ହେଉଛି ପ୍ରୋବ୍ଲେମ। ନା ଦେବାରେ କିଛି ପ୍ରୋବ୍ଲେମ ନାହିଁ ଆମକୁ, କିନ୍ତୁ ଅଧର୍ମ କାମ ଯେତେବେଳେ ହେଉଛି ଆଉ ଯେତେବେଳେ ଲିଡର ମାନେ ଅଧର୍ମ କାମ କରିବେ, ତାହେଲେ ସମାଜଟି କଳୁଷିତ ହେଇଯିବ। ଯେଉଁଟା ଗୀତାରେ ଆମର ଅର୍ଜୁନ ପଚାରିଥିଲେ କୃଷ୍ଣଙ୍କୁ, ସେଇ ପ୍ରକାର କୃଷ୍ଣ ଭଗବାନ କହିଥିଲେ ବି କି ମହାଭାରତରେ ମାନେ ଏସବୁ ଅଧର୍ମ ହେଲେ କ'ଣ ହବ, କାହିଁକି ମାନେ। ତ ଏଇସବୁ ଜିନିଷ ଡେଫିନେଟଲି ଆମେ ଦେଖିବା, ଆମେ ସମସ୍ତଙ୍କୁ ସଚେତନ କରିବାକୁ ପଡ଼ିବ କି ଆଜି ଓଡ଼ିଆ, ଆଜି ଜଗନ୍ନାଥ ଡିଭୋଟି, ତ ଯେଉଁମାନେ ଏଇସବୁ ଜିନିଷ, ଏଇସବୁ କଳୁଷିତ କରିବା ପଛରେ ଯେଉଁମାନଙ୍କର ହାତ ଅଛି, ସେମାନଙ୍କୁ ଆମେ ଅସହଯୋଗ କରିବା ଭବିଷ୍ୟରେ। ଆମେ ସମସ୍ତେ ଜାଣିଛୁ କି ୟା ପଛରେ କିଏ ଅଛି, ମାନେ କୋଉ କୋଉ ସଂସ୍ଥା ଅଛନ୍ତି ଯେଉଁମାନେ କି ମାନେ ଏଇସବୁ ଟାଇପ୍ର ଜିନିଷ ଆରମ୍ଭ କରୁଛନ୍ତି, ଜଗନ୍ନାଥଙ୍କୁ ନେଇ ଅପପ୍ରଚାର କରୁଛନ୍ତି। ତ ମୁଁ ଏଇଠି କହୁଛି, ମାନେ ଆମକୁ କହିବା ଦରକାର। ଏଇସବୁ ଆମେ କହୁନଥିଲେ, ଓଡ଼ିଆମାନେ ଆମେ ପଛରେ ରହିଯାଇଥିଲେ, ସାମ୍ନାକୁ ଆସିପାରୁନାହାନ୍ତି, କହିପାରୁନୁ। ତ ଆମକୁ ଏଇସବୁ ଜିନିଷ ଭାବିବାକୁ ପଡ଼ିବ, କହିବାକୁ ପଡ଼ିବ। ଆଉ ଯେଉଁ ଆମର ଲିଡର ମାନେ ଅଛନ୍ତି, ଆମକୁ ମାନେ ଭଲ ରାସ୍ତା ଆମକୁ ଦେଖେଇବାକୁ ପଡ଼ିବ। ତାହେଲେ ଆମେ ସମସ୍ତେ ଜଗନ୍ନାଥଙ୍କର ଧର୍ମକୁ ପ୍ରପର ଭାବରେ, ଯେଉଁ ପ୍ରକୃତ ଜଗନ୍ନାଥଙ୍କର ତତ୍ତ୍ୱ ଅଛି, ତାକୁ ଆମେ ପ୍ରସାର ପ୍ରଚାର କରିପାରିବା। ଆଉ ଆମେ ଏମିତି ଆଗକୁ ବଢ଼ି ଚାଲିବା। ଆଉ ଆସନ୍ତୁ ଆମେ ଏଇ ସମସ୍ତେ ଯେତେ ସବୁଙ୍କର ମୃତ୍ୟୁ ହୋଇଯାଇଥିଲା ଏଇ ଯେଉଁ ପହଲଗାମରେ, ସମସ୍ତଙ୍କ ପାଇଁ ଆସନ୍ତୁ ଆମେ ସବୁ ଶାନ୍ତି ପାଠ କରିବା। ଆଉ ଏଇ ଯେଉଁ ଯୁଦ୍ଧ ହେଉଛି ଦୁନିଆରେ, ସେ ଯୁଦ୍ଧ ପାଇଁ ବି ଆସନ୍ତୁ ପ୍ରାର୍ଥନା କରିବା କି ସମସ୍ତଙ୍କ ଭିତରେ ଜଗନ୍ନାଥ ଅଛନ୍ତି। ଆମେ ସମସ୍ତେ ଜାଣିଛେ କି ସମସ୍ତଙ୍କ ଭିତରେ ଜଗନ୍ନାଥ ଅଛନ୍ତି, ଖାଲି ମଣିଷ ନାହିଁ, କୀଟ ପତଙ୍ଗ ସମସ୍ତଙ୍କ ଭିତରେ ସେ ଜଗନ୍ନାଥ ହିଁ ଅଛନ୍ତି। ମୁଁ ତ କହିବି ସମସ୍ତେ ହିଁ ଜଗନ୍ନାଥ, କାହିଁକି ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ ପୁରୁଷ, ଆଉ ପୁରୁଷରୁ ପ୍ରକୃତିର ସୃଷ୍ଟି। ତ ସମସ୍ତେ ସେଇ ପୁରୁଷ ଆଉ ପ୍ରକୃତି ସବୁ ଜଗନ୍ନାଥ। ଖାଲି ଆମକୁ ସେଇ ଜ୍ଞାନ ହେଲେ ଆମେ ସମସ୍ତଙ୍କ ଭିତରେ ସେଇ ଜିନିଷ ଦେଖିପାରିବା। ତ ଆସନ୍ତୁ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ କି ସେଇ ଜ୍ଞାନ ସମସ୍ତଙ୍କ ପାଖରେ ହଉ। ଆଉ ଅନୁରୋଧ କରିବି, ଆସନ୍ତୁ ଆଜ୍ଞା, ଦ୍ୱିପଦ କହି ଶାନ୍ତି ପାଠଟି ଆମର କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ହରି ଓମ୍ ଦେଉ ଶାନ୍ତି ଅନ୍ତରିକ୍ଷଗୁಂ ଶାନ୍ତି ପୃଥିବୀ ଶାନ୍ତି ଆପଃ ଶାନ୍ତିରୋଷଧୟः शान्तिर्वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः सर्वगुं शान्तिः शान्तिरेव शान्तिः सामा शान्तिरेधि यतो यतः समीहसे ततो नो अभयं कुरु सन्नः कुरु प्रजाभ्यो वयन्नः पशुभ्यः। हरिः ॐ। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखवां भवेत्। ॐ शान्ति शान्ति शान्ति। बोले जगन्नाथ भगवान
की जय।
की जय, बलभद्र महाप्रभु की जय, सुभद्रा मैया की जय, सुदर्शन चक्रराज की जय, बोलिए सत्संग की जय।
ଜୟ ଜଗନ୍ନାଥ।
जय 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 जय।
ଜୟ ଶ୍ରୀ ଜଗନ୍ନାଥ।
बोलिए धर्म की जय हो, अधर्म का नाश हो,
नाश हो, प्राणियों में सद्भावना हो, विश्व का कल्याण हो, गौ माता की रक्षा हो, गो हत्या बंद हो, भारत अखंड हो, भारत अखंड हो, भारत अखंड हो, शंकर सर्व जगत मंगलमय हो। बोल आनंद एक बार हरि हरि बोल। काल
बहुत आनंद, बहुत बहुत आनंद।
दुख हर दारिद्र हर, हर हर महादेव शिव शंभो।
हर हर महादेव। जय जय श्री जगन्नाथ, जय जय श्री जगन्नाथ, जय
ଜୟ ଶ୍ରୀ ଜଗନ୍ନାଥ।
ଜୟ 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 ଶ୍ରୀ ଜଗନ୍ନାଥ।
जय श्री ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ହରି ଓମ୍।
କିଏ ଜଣେ ଶୁଭ ହ୍ୟାଣ୍ଡସ୍ ରେସ୍ କରିଥିଲେ ପଚାରିବା ପାଇଁ ବୋଧେ।
ହଁ। ତାଙ୍କର କ୍ୱେଶ୍ଚିନ୍ ଅଛି କି ଭଗବାନଙ୍କୁ
ନାଇଁ ନାଇଁ, ସେଟା ସେଟା ପଚାରି ଦେଇଥିଲି ଯେ ସେ ପଚାରିଥିଲି, ସେ ହ୍ୟାଣ୍ଡଟା ଆଉ ଲୋଅର ହେଇନି, ସରି।
ହଁ।
ଓକେ।
ତ ସେ ପଚାରିଥିଲେ କି
ଯେ ଅଗସ୍ତ୍ୟ ସାର୍ ଟିକେ ସାଇଡ ହେଇକି ବସିଲେ ଆମେ ଟିକେ ପ୍ରଭୁଙ୍କୁ ପୁରା ଦର୍ଶନ କରନ୍ତୁ। ମା ଦେଖା ଯାଉନାହାନ୍ତି।
ପୁରା କାହିଁକି? ମୁଁ ପୁରା ପଛକୁ ପଳଉଛି। ଆ ହା ହା, ଗୋଟେ ସେକେଣ୍ଡ ମୁଁ
ଜୟ ଜଗନ୍ନାଥ।
ଫଟୋ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।